ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ଜନମଞ୍ଚର ଆଜିର ବିତର୍କକୁ ସ୍ୱାଗତ କରୁଛି। ରଥଯାତ୍ରା ଅନେକ ଦିନ ସରିଲାଣି, କିନ୍ତୁ ରଥ ଉପରେ ଜଗନ୍ନାଥଙ୍କୁ ଛୁଇଁ ହେବ କି ନାହିଁ, ଏହାକୁ ନେଇ ବିତର୍କ ଜାରି ରହିଛି। ଜନମଞ୍ଚରେ ପୁରା ଗୋଟିଏ ଘଣ୍ଟା ଧରି ବିତର୍କ କରିବା ଏହି ପ୍ରସଙ୍ଗକୁ ନେଇ, ଯେଉଁ ପ୍ରସଙ୍ଗ ଦୈତାପତି ଏବଂ ପ୍ରଶାସନ ଭିତରେ ବିଭେଦ ତିଆରି କରିଛି ଏବଂ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଜନମଞ୍ଚର ଆଜିର ପ୍ରସଙ୍ଗରେ ଯେଉଁମାନେ ସାମିଲ ହୋଇଛନ୍ତି, ଯେଉଁ ଅତିଥିମାନେ, ସେମାନଙ୍କୁ ଆପଣମାନଙ୍କ ସହିତ ପରିଚୟ କରିଦେଉଛି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଦୈତାପତି ନିଯୋଗର ମୁଖପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର ନିଜର ମତାମତ ରଖିବେ ଜନମଞ୍ଚର ଆଜିର ବିତର୍କରେ। ତାପସୀ ପ୍ରହରାଜ, ଜଣେ ଜଣାଶୁଣା ସ୍ୱେଚ୍ଛାସେବୀ, ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଏବଂ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଦାସ, ସେ ମଧ୍ୟ ଜଣେ ଗବେଷକ। ଜନମଞ୍ଚର ଆଜିର ବିତର୍କରେ ନିଜର ମତାମତ ରଖିବେ, ପ୍ରକୃତରେ ରଥ ଉପରେ ଜଗନ୍ନାଥଙ୍କୁ ଛୁଇଁବା ଉଚିତ କି ନୁହେଁ। ଜନମଞ୍ଚରେ ଜନତା ସବୁଥର ଭଳି ଏଥର ମଧ୍ୟ ପ୍ରଶ୍ନ କରିବେ, ଉତ୍ତର ଖୋଜିବେ ଆଉ ଜବାବ ଲୋଡ଼ିବେ। ଶ୍ରୀ ଦାସ ମହାପାତ୍ର, ଆପଣଙ୍କଠାରୁ ପଚାରିବା ପାଇଁ ଚାହିଁବୁ ଯେ ଆପଣମାନେ ଅନେକ ଦିନରୁ କହି ଆସୁଥିଲେ ଯେ ଶଙ୍କରାଚାର୍ଯ୍ୟଙ୍କ ମତ ହେଉଛି ସବୁଠାରୁ ଉର୍ଦ୍ଧ୍ୱରେ ଏବଂ ଶଙ୍କରାଚାର୍ଯ୍ୟଙ୍କ ମତ ହିନ୍ଦୁ ଶାସ୍ତ୍ର ଅନୁସାରେ ସବୁଠାରୁ ଗ୍ରହଣଯୋଗ୍ୟ। ଯେତେବେଳେ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ରଥ ଉପରେ ଜଗନ୍ନାଥଙ୍କୁ ଛୁଇଁବା ମନା, ସେତେବେଳେ ଆପଣ କାହିଁକି ତାକୁ ବିରୋଧ କରୁଛନ୍ତି?
ପ୍ରଥମ କଥାଟି ଆଜ୍ଞା ମୁଁ କହିଦେଉଛି। ସର୍ବପ୍ରଥମେ କଥା ଉଠିଲା ରଥ ଉପରକୁ ବିଦେଶିନୀ ଯିବେ କି ନାହିଁ। ପ୍ରସଙ୍ଗ ଥିଲା ବିଦେଶିନୀ ରଥ ଉପରେ ଚଢ଼ିବେ କି ନାହିଁ। ସେ ସମ୍ବନ୍ଧରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆମକୁ ଡାକିଥିଲେ, ଯେଉଁଥିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଉପସ୍ଥିତ ଥିଲେ, ଗଜପତି ମହାରାଜ ଉପସ୍ଥିତ ଥିଲେ ଏବଂ ଆମର ପରିଚାଳନା କମିଟିର ଦୈତାପତି ନିଯୋଗର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ହଳଧର ଦାସ ମହାପାତ୍ର ସେଠି ଉପସ୍ଥିତ ଥିଲେ, ଦୈତାପତି ନିଯୋଗର ସମ୍ପାଦକ ସିଏ ବି ପ୍ରେମାନନ୍ଦ ଦାସ ମହାପାତ୍ର ସେଠି ଉପସ୍ଥିତ ଥିଲେ, ସେଠି ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ମଧ୍ୟ ସେଠି ଉପସ୍ଥିତ ଥିଲେ। ସେଠି ଆମର ସମସ୍ତ ବିଷୟ ଆଲୋଚନା ହେଲା ଏବଂ ମୁଖ୍ୟ ପ୍ରଶାସକ ତାଙ୍କୁ ମତ ମାଗିଥିଲେ ଯେ ବିଦେଶିନୀ ଚଢ଼ିବା ନ ଚଢ଼ିବା ପ୍ରସଙ୍ଗ। ଭକ୍ତମାନେ ସେଠି ଆମେ ସମ୍ପୂର୍ଣ୍ଣ ଭାବରେ କହିଥିଲୁ ବିଦେଶିନୀ ଚଢ଼ି ପାରିବେ ନାହିଁ।
ଆପଣ କ'ଣ କହିଥିଲେ ସେତେବେଳେ?
ସେ ପ୍ରସଙ୍ଗ ସରିଲା ପରେ ସେଠି ଗୋଟେ ଅନୌପଚାରିକ କଥା ଉଠିଲା। ଅରବିନ୍ଦ ପାଢ଼ୀ ଆମର ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି, ସେ କହିଲେ ଗୋଟେ ଆପଣମାନେ ଗୋଟେ କଥା କରନ୍ତୁ, ରଥ ଉପରକୁ ଆମେ କାହାକୁ ଆଉ ଛାଡ଼ିଦେବାନି। ଆମେ କହିଲୁ ଆପଣ ସେ କଥାଟୁ କାହିଁ ଏଠି ଉଠାଉଛନ୍ତି? ଏଠି ଆମେ ଏଠି 2-3 ଜଣ ଏଠି ଆସିଛୁ ଦୈତାପତି ନିଯୋଗର ପ୍ରତିନିଧି ହିସାବରେ। ଆପଣ ଆମର ଏଠି 200 150 ଅଛନ୍ତି, ଛତିଶା ନିଯୋଗ ଅଛି, ବହୁତ କିଛି ଅଛି, ସମସ୍ତଙ୍କ ମତ ନେବା ଦରକାର। ଆପଣ ଆମକୁ କାହିଁ ପ୍ରଶ୍ନ ବର୍ତ୍ତମାନ ପଚାରୁଛନ୍ତି? ତାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାଶୟ ଏବଂ ମୁଖ୍ୟ ପ୍ରଶାସକ ଯିଏ ଅରବିନ୍ଦ ପାଢ଼ୀ ଥିଲେ ସେ ଏବଂ ଗଜପତି ମହାରାଜ, ସେ ନିଜେ ସମସ୍ତେ କହିଲେ ନାଇଁ, ଏଇଟା ଗୋଟେ ଅଲଗା ବିଷୟ ଚିନ୍ତାଧାରା ହେଉଛି।
ଆପଣ ଶଙ୍କରାଚାର୍ଯ୍ୟଙ୍କୁ ମାନୁଛନ୍ତି ନା ନାହିଁ?
ହଁ, ଆମେ ଶଙ୍କରାଚାର୍ଯ୍ୟ ଆମର ହିନ୍ଦୁ ଧର୍ମର ଗୁରୁ।
କହୁଛନ୍ତି ରଥ ଉପରେ କେହି ଦର୍ଶନ କରିପାରିବେନି, କେହି ଛୁଇଁ ପାରିବେନି ଠାକୁରଙ୍କୁ, ଆପଣ କାହିଁ ମାନୁନାହାନ୍ତି?
ଛୁଇଁ ପାରିବେନି ଠାକୁରମାନଙ୍କୁ କ'ଣ ପାଇଁ ଛୁଇଁ ପାରିବେନି? ବର୍ତ୍ତମାନ ହିନ୍ଦୁଙ୍କର ଯେଉଁ ଆରାଧ୍ୟ ଦେବତା ଜଗନ୍ନାଥ, ଓଡ଼ିଶା ପ୍ରାଣର ସବୁ ଓଡ଼ିଆମାନଙ୍କର ଦେବତା ଯେଉଁ ଜଗନ୍ନାଥ, ତାଙ୍କୁ ଛୁଇଁବା ପାଇଁ ସେ ଅଧିକାର ଶଙ୍କରାଚାର୍ଯ୍ୟ ତାଙ୍କୁ ଦେଇନାହାନ୍ତି। ତାକୁ ବନ୍ଦ କରିବା ପାଇଁ ସେ ଅଧିକାର ବି ଶଙ୍କରାଚାର୍ଯ୍ୟଙ୍କର।
କିନ୍ତୁ ଆପଣଙ୍କୁ କିଏ ଅଧିକାର ଦେଇଛି?
ଆମକୁ କେହି ଅଧିକାର ଦେଇନାହାନ୍ତି। ଆଜିକାଲି ଯୋଉ ସମୟରେ ଶ୍ରୀମନ୍ଦିର ପରିକଳ୍ପନା କରାଯାଇଛି, ଯୋଉ ସମୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ମନ୍ଦିର ପରିଚାଳନା ମନ୍ଦିର ଗଢ଼ିଛନ୍ତି, ଯୋଉଠି ଜଗନ୍ନାଥ ମହାପ୍ରଭୁ ଆସିକିରି ବିରାଜମାନ କରିଛନ୍ତି, ଯୋଉଠି ଗୁଣ୍ଡିଚା ରାଣୀର ସତ୍ୟ ପୂରଣ କରିବା ପାଇଁ ଯେ ଭକ୍ତର ମନୋବାସନା ପୂର୍ଣ୍ଣ କରିବା ପାଇଁ ନବଦିନୀ ଯାତ୍ରା କରିଛନ୍ତି, ଯୋଉଠି ମହାପ୍ରଭୁଙ୍କର ଅଗଣିତ ଭକ୍ତଙ୍କୁ ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଲୋକଙ୍କ ଧୂଳିରେ ମହାପ୍ରଭୁ ନିଜେ ଆସିକିରି ରଥ ଉପରେ ଚଢ଼ି ଭଗବାନଙ୍କୁ ଆତ୍ମା ଏବଂ ପରମାତ୍ମାର ଯୋଉଠି ମିଳନ ହେଉଛି, ସେ ଜାଗାରେ ଆଜି ଶହ ଶହ ବର୍ଷ ଧରି ଚାଲି ଯାଉଛି। ବର୍ତ୍ତମାନ ଏଇ ବିବାଦ କ'ଣ ପାଇଁ ଉଠୁଛି?
ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଦାସ, ଆପଣଙ୍କ ମତ କ'ଣ?
ଶ୍ରୀମନ୍ଦିର ସତ୍ୱଲିପିରେ ଲେଖାଯାଇଛି ଯେ ମନ୍ଦିରରେ ଥିବା ଜୀଉଙ୍କୁ କେହି ସ୍ପର୍ଶ କରିପାରିବେ ନାହିଁ। ଯଦି ସ୍ପର୍ଶ କରିବେ ତାହେଲେ ମହାସ୍ନାନ କରାଯିବ। ତାହେଲେ ମନ୍ଦିର ଭିତରେ ସ୍ପର୍ଶ କରିପାରିବେନି। ରଥ ଉପରେ ମଧ୍ୟ ଯେତେବେଳେ ରଥ ଶୋଧ ହେଇସାରିଲା, ଆମର ବିଚାର ରହିଛି, ଯେତେବେଳେ ରଥ ଶୋଧ ହେଲା, ଶୋଧା ମାନେ କ'ଣ? ସେଠି ଯେଉଁଟା ଥିଲା ପ୍ରତିଷ୍ଠା କରାଗଲା, ତା ଉପରକୁ ଠାକୁର ଯେତେବେଳେ ବିରାଜମାନ କରୁଛନ୍ତି ତାକୁ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ।
ଏଇଟା କ'ଣ ଆଗରୁ ହଉଥିଲା? ଏବେ କେମିତି ଆଗରୁ ସ୍ପର୍ଶ କରୁଥିଲେ, ହଠାତ୍
ଆପଣଙ୍କର ଯଦି ଥାନ୍ତା, ଯେତେବେଳେ ଗଜପତି ଶଙ୍କରାଚାର୍ଯ୍ୟ ଆପଣଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦର୍ଶନ କରିକି ଆସିଲା ପରେ ଗଜପତି ମହାରାଜା ଛେରାପହଁରା କଲା ପରେ ଚାରମାଳା ଉଠି ଯାଉଛି, କେହି ଉପରକୁ ଚଢ଼ିବେ ନାହିଁ। ତାହେଲେ ତ ଗୋଟେ ଏଠି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସକମାନେ ଏସବୁ କରିକିରି ଗୋଟେ ଲୁହାର ସିଢ଼ି କରି କଲେ। ଆପଣମାନେ ଦେଖିବେ ଯେ ରଥର ଚତୁଃପାର୍ଶ୍ୱରେ ଦେବାଦେବୀମାନେ ଅଛନ୍ତି। ଆମେ ଚଢ଼ିଲା ବେଳକୁ ଦେବତାମାନଙ୍କ ଉପରେ ଗୋଡ଼ ଦେଇକି ଚଢ଼ିବା।
33 କୋଟି ଦେବତା ଯେତେବେଳେ ବିରାଜମାନ କରିଛନ୍ତି ରଥରେ, କେହି ଚଢୁ ନଥିଲେ।
ଏତେ ଦିନ ହେଲା ଚଢି ଆସୁଥିଲେ କାହିଁକି?
ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ଚଢିବେ କୋଉମାନେ? ଯେଉଁମାନେ ସେବକ ଅଛନ୍ତି, ଦଇତାପତି ଭାଇମାନେ ଅଛନ୍ତି, ଯେଉଁମାନେ ସେବା କରୁଛନ୍ତି।
ସେମାନେ କେମିତି ଚଢିବେ?
ସେମାନେ ଯେତେବେଳେ ନିଜର ନିଜତ୍ୱ ସେବା କରୁଛନ୍ତି, ସେମାନେ ରଥ ଉପରକୁ ଚଢିବେ ଏବଂ ଚଢିଲା ପରେ ତାଙ୍କର ନୀତି ନିୟମ କାର୍ଯ୍ୟକଳାପ ସବୁ ଚାଲିବ। ରଥ ଉପରକୁ ସାଧାରଣ ମଣିଷ ଚଢିବାର ଆବଶ୍ୟକତା ନାହିଁ। ଯେତେବେଳେ ଶଙ୍କରାଚାର୍ଯ୍ୟ ଏଇଟା ମତ ଦେଇନାହାନ୍ତି।
ଏତେ ଦିନ ହେଲା କେମିତି ଚଢି ଆସୁଥିଲେ?
ନାଇଁ, ଯେତେବେଳେ ଚାଲିଥିଲା ଚାଲିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଗଲେ, 2 ଜଣ ଗଲେ, 4 ଜଣ ଗଲେ, 5 ଜଣ ଗଲେ, ତାଙ୍କ ସାଙ୍ଗସାଥିକି ନେଇଗଲେ।
କେତେ ବର୍ଷ ହେଲା ଚଢି ଆସୁଛନ୍ତି ଲୋକ?
1952 ମସିହାର ଆମେ ଯେତେବେଳେ ଦେଖିବା ସତ୍ୱଲିପି ପରେ ପରେ ନଥିଲା, 72 ପରେ ଏଇ ଆରମ୍ଭ ହେଇଛି ବୋଲି।
72 ପରେ ଚାହୁଁଛନ୍ତି। ଡକ୍ଟର ରଥ, ଆପଣଙ୍କ ମତ କ'ଣ ଏ ସମ୍ପର୍କରେ?
ଜଗନ୍ନାଥଙ୍କ ବଡ଼ ଦେଉଳ ଆଜି ଯେଉଁ ଶ୍ରୀବତ୍ସଖଣ୍ଡଶାଳ ମନ୍ଦିରରେ ଆମେ ଜଗନ୍ନାଥଙ୍କୁ ପୂଜା କରୁଛୁ, ଦାରୁ ଦେବତାଙ୍କୁ ପୂଜା କରୁଛୁ, ଇଏ ପୂଜା 1450 ମସିହା ପୂର୍ବରୁ ନଥିଲା। ଇଏ ଗବେଷଣା କରିକି ଦେଖନ୍ତୁ, 1450 ମସିହା ପରେ ହିଁ ସେ ଏଠି ପ୍ରତିଷ୍ଠିତ ହେଇଛନ୍ତି। ହୁଏତ ଜଗନ୍ନାଥ ଅନ୍ୟତ୍ର ପୂଜା ପାଉଥିଲେ। ତେଣୁ ରଥଯାତ୍ରା କପିଳେନ୍ଦ୍ର ଦେବଙ୍କ ପରେ ହେଇଛି। ଇଏ ହଜାର ହଜାର ବର୍ଷର କଥା ନୁହେଁ, 600 ବର୍ଷର କଥା। ଦ୍ୱିତୀୟ କଥା ହେଉଛି ଯେଉଁଟା କହିଲେ ଯେ ଶୋଧ ହେଇଛି, ଛୁଇଁ ପାରିବେନି। ଯେତେବେଳେ ଦଇତାମାନେ ଯାଆନ୍ତି, ଗର୍ଭଗୃହ ଭିତରକୁ ପ୍ରବେଶ କରନ୍ତି, ସେତେବେଳେ ଦିଅଙ୍କର ଆସିଗଲା ପରେ ମହାସ୍ନାନ ହୁଏ। ତେଣୁ ଯଦି ଦଇତାମାନେ ଛୁଇଁକିରି ଯଦି ରଥ ଉପରେ ଅଛନ୍ତି, ସେଠି ଅନ୍ୟମାନେ ଛୁଇଁବାର ଅସୁବିଧା କିଛି ନାହିଁ। କିନ୍ତୁ ପ୍ରସଙ୍ଗ ଆସୁଛି ଯେ ରଥ ଉପରକୁ ଚଢ଼ିବେ ନା ନାହିଁ।
ଚଢ଼ିବା ଉଚିତ କି ନୁହେଁ?
ଚଢ଼ିବା ଉଚିତ ନୁହେଁ, କାରଣ ବିଧାନ ନଥିଲା। ପ୍ରତାପରୁଦ୍ର ଦେବଙ୍କ ବେଳେ ଯେତେବେଳେ ମତ୍ତ ବଳରାମ ଦାସ ଦାଣ୍ଡି ରାମାୟଣ ଯିଏ ଲେଖିଛନ୍ତି, ସିଏ ଯେତେବେଳେ ଚଢ଼ିବା ପାଇଁ ଚେଷ୍ଟା କଲେ, ସେତେବେଳେ ତାଙ୍କୁ ଚଢ଼େଇ ଦିଆଗଲା ନାହିଁ, କାରଣ ସେ ଜଣେ ପିଣ୍ଡ ବ୍ରହ୍ମାଣ୍ଡ ସାଧନାର ଯୋଗୀ ଥିଲେ। ଆଉ ଯଦି ଚଢ଼ିବାର ପରମ୍ପରା ଥାନ୍ତା, ତାହେଲେ ଚାରମାଳ ଫିଟେଇ ଦେବାର ପରମ୍ପରା
ଏତେ ଲୋକ କେମିତି ଚଢି ଆସୁଥିଲେ?
ଚଢ଼ିଛନ୍ତି, ଏବେ ହାଲକୁ ଚଢ଼ିଛନ୍ତି। ଏଇ ଯାହା କହିଲେ 72 ମସିହା, ସେଇ 70-72 ମସିହା ପରେ ଚଢ଼ିବାର ଗୋଟେ କ୍ରମ ଉଠିଛି। ଆଗ ପ୍ରଥମେ ପ୍ରଶାସନିକ ସେବକମାନେ, ଯେଉଁ ନୂଆ ସେବକ ଏବେ ବାହାରିଛନ୍ତି ସରକାରୀ ପ୍ରଶାସନରୁ, ସେଇମାନଙ୍କ ଘରଣୀମାନେ ଚଢ଼ିକିରି ଆଗ ଆରମ୍ଭ କଲେ। ତା ପୂର୍ବରୁ ଚଢୁନଥିଲେ।
ଶ୍ରୀଯୁକ୍ତ ଶ୍ରୀମତୀ ତାପସୀ ପ୍ରହରାଜ, ଆପଣଙ୍କ ମତାମତ କ'ଣ?
ଦେଖନ୍ତୁ, ଧର୍ମ ଯେକୌଣସି ମଣିଷର ତା ନିଜସ୍ୱ ଘଟଣା। ସିଏ କେଉଁ ଧର୍ମ ଭଲ ପାଇବେ, କେଉଁ ଠାକୁରଙ୍କୁ ପୂଜା କରିବେ, ପୂଜା କରିବେ କି ନାହିଁ, କଲେ କେମିତି କରିବେ, ଏଇଟା ସମସ୍ତଙ୍କର ନିଜସ୍ୱ ବ୍ୟାପାର। ଏବଂ ଏଇ ନିଜସ୍ୱ ଯେଉଁ ଧାର୍ମିକ ଯେଉଁ ମନୋଭାବ, ଯେ ଯେଉଁ ମଣିଷର ଯେଉଁ ନିଜସ୍ୱ କଥା, ଏଇ ନିଜସ୍ୱ ଘଟଣା ଉପରେ କୌଣସି ବ୍ୟକ୍ତିଙ୍କର ବା କୌଣସି ଗୋଟେ ଗୋଷ୍ଠୀର ତା ଉପରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଏଇ ଯେଉଁ ଧର୍ମ ଉପରେ ମଣିଷର ଯେଉଁ ଧାର୍ମିକ ଭାବନା, ଯେଉଁ ଧାର୍ମିକ ବିଚାର, ତା ଉପରେ ଯେଉଁ ହସ୍ତକ୍ଷେପ କରାଯାଉଛି, ଏଇଟା ହେଉଛି ମୁଁ ଭାବୁଛି
କିଏ ହସ୍ତକ୍ଷେପ କରୁଛି?
ଯେଉଁମାନେ ନିଜକୁ ଧର୍ମର ମାନେ ରକ୍ଷାକର୍ତ୍ତା ବୋଲି ଯେଉଁମାନେ ନିଜକୁ ମାନେ ସ୍ୱଘୋଷିତ ଯେଉଁମାନେ ଧାର୍ମିକ ନେତା ବୋଲି ଯେଉଁମାନେ ସମାଜରେ ନିଜକୁ ଘୋଷଣା କରୁଛନ୍ତି, ସେମାନେ ସାଧାରଣ ଲୋକଙ୍କ ଉପରେ ଦେଖନ୍ତୁ, ଜଗନ୍ନାଥ ଯଦି ତାଙ୍କ କଥାରେ ହେବ, ଜଗନ୍ନାଥ ଯଦି ଜଗତର ନାଥ, ଜଗତର ସମସ୍ତ ଲୋକଙ୍କର ତାଙ୍କୁ ପୂଜା କରିବାର, ତାଙ୍କୁ ସ୍ପର୍ଶ କରିବାର, ତାଙ୍କ ପାଖକୁ ଯାଇ ଯିବାର, ତାଙ୍କୁ ଆଶୀର୍ବାଦ କରିବାର ଅଧିକାର ମୁଁ ଭାବୁଛି ଏଇଟା ସମସ୍ତଙ୍କର କଥା। ଲୋକେ ବିଚାର କରନ୍ତୁ, ଯେଉଁମାନେ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି ସେମାନେ ବିଚାର କରନ୍ତୁ ସେମାନେ କେତେ ବାଟ ଯିବେ। ଏ ଯେଉଁ ସ୍ୱଘୋଷିତ ବାବାମାନେ, ସ୍ୱଘୋଷିତ ଧର୍ମୀୟ ଗୁରୁମାନେ, ଯେଉଁମାନେ ନିଜକୁ ନିଜେ ଧର୍ମୀୟ ଗୁରୁ ବୋଲି କହୁଛନ୍ତି, ସେମାନେ କୋଉଠି ତାଙ୍କୁ କିଏ ତାଙ୍କୁ ଧର୍ମୀୟ ଗୁରୁ କଲେ, କିଏ ତାଙ୍କୁ ନିଯୁକ୍ତି ଦେଲେ, କୋଉଠି ନିଷ୍ପତ୍ତି ହେଲା, ତାକୁ ସମ୍ବିଧାନ ଦେଲେ ନା କିଏ ଦେଲେ, ସେମାନେ ଯେମିତି ଏଇସବୁ କଥା କହୁଛନ୍ତି, ମୁଁ ଯେ ଏଇସବୁ କଥା କରିବା ଆଦୌ ଉଚିତ ନୁହେଁ। ଲୋକେ ଠିକ୍ କରନ୍ତୁ, ଧର୍ମକୁ ନେଇକି ବେପାର ବନ୍ଦ କରାଯାଉ, ଧର୍ମକୁ ନେଇକି ଯେଉଁ ରାଜନୀତି ହେଉଛି ତାକୁ ବନ୍ଦ କରାଯାଉ।
ଆପଣ ଭାବୁଛନ୍ତି ରଥ ଉପରେ ଜଗନ୍ନାଥଙ୍କୁ ଛୁଇଁବା ଏ ଗୋଟେ ବେପାରର ପ୍ରଶ୍ନ?
ନିଶ୍ଚିତ ଭାବରେ। ଆମେ ଆଜି ଦେଖନ୍ତୁ, ମୁଁ ମାନେ ଯୋଉ ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛନ୍ତି, ମୁଁ ପ୍ରଶାସନ ନିଷ୍ପତ୍ତି ଠିକ କି ଭୁଲ ସେ ଭିତରେ ଯାଉନାହିଁ, କିନ୍ତୁ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ଧର୍ମୀୟ ପ୍ରଶାସନ ଯେ ପ୍ରଶାସକମାନେ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେମାନେ କ'ଣ କହୁଛନ୍ତି ଯେ ସେମାନଙ୍କର ଯୋଉ ରୋଜଗାରଟା ତା ଯୋଗୁଁ ବନ୍ଦ ହେଇଯିବ, ସେଟା ଯେମିତି ଆଫେକ୍ଟେଡ ନ ହେବ। ଏବଂ ପ୍ରଶାସନ ମଧ୍ୟ ଏଇ ନିଷ୍ପତ୍ତି ନେଲା ବେଳକୁ ଏଇ ସିଦ୍ଧାନ୍ତ ବି ନେଇଛନ୍ତି ଯେ ଏ ଯୋଉ ରଥ ଉପରେ ଚଢ଼ିବାଟା ବନ୍ଦ କଲା ପରେ ଯାହା ଆର୍ଥିକ କ୍ଷତି ହେବ ସେଇ ଯୋଉ ସେବାୟତ ମାନଙ୍କର, ସେ କ୍ଷତିକୁ ଏ ଯୋଉ ପ୍ରଶାସକ ତରଫରୁ ତାଙ୍କୁ ଭରଣା କରାଯିବ। ତାମାନେ ଏଠି କଥାଟା ହେଉଛି କେବଳ ମାତ୍ର ପଇସା ରୋଜଗାରର କଥା, ଯେ ରଥରେ ଚଢ଼ିଲେ ପଇସା ଅଧିକା ରୋଜଗାର ହେବ, ରଥରେ ନ ଚଢ଼ିଲେ ପଇସା ରୋଜଗାର ବନ୍ଦ ହେଇଯିବ।
ଏଇ ପ୍ରସଙ୍ଗକୁ ନେଇ ବିତର୍କ ଚାଲିଛି।
ଏଇ ପ୍ରସଙ୍ଗ ନେଇ ବିତର୍କ ଚାଲିଛି।
ଏଟା ଧାର୍ମିକ ନୁହେଁ।
ଏଟା ସେ ଧର୍ମର କୌଣସି ସମ୍ପର୍କ ନାହିଁ।
କୁହନ୍ତୁ ଶ୍ରୀଯୁକ୍ତ ଦାସ ମହାପାତ୍ର।
ଶୁଣନ୍ତୁ,
ଯେ ଆପଣଙ୍କର କେତେ କ୍ଷତି ହେବ ତାକୁ ଭରଣା କରାହଉଛି।
ଶୁଣନ୍ତୁ, ଏଠି କ୍ଷତିର କୌଣସି ପ୍ରଶ୍ନ ନାହିଁ। ରଥଯାତ୍ରା ଦିନ 10-12 ଲକ୍ଷ 15 ଲକ୍ଷ ଲୋକ ରହନ୍ତି ରଥଯାତ୍ରା ଦିନ। ତା ସେଦିନ ରଥଯାତ୍ରା ଲୋକ ବନ୍ଦ କରାଯାଏ।
ବାହୁଡ଼ା ଦିନ 7-8 ଲକ୍ଷ ଲୋକ ହୁଅନ୍ତି, ସେଦିନ ରଥଯାତ୍ରା ଲୋକଙ୍କୁ ବନ୍ଦ କରାଯାଏ। ସୁନାବେଶ ଦିନ 15ରୁ 20 ଲକ୍ଷ ଲୋକ ହୁଅନ୍ତି, ସେଦିନ ଲୋକ ବନ୍ଦ କରାଯାଏ। ମହାପ୍ରଭୁ 5 ଦିନ କି 6 ଦିନ ସିଂହଦ୍ୱାରରେ ରହନ୍ତି, ସିଂହଦ୍ୱାର ଏବଂ ଆଡ଼ପ ମଣ୍ଡପ ଗୁଣ୍ଡିଚା ମନ୍ଦିର ପାଖରେ। ସେଠି ମୋଟରୁ ଯୋଡ଼ିଏ ଦିନ, ଯେଉଁଟାକି ଅଧରପଣା ଏବଂ ନୀଳାଦ୍ରି ବିଜୟ, ଯେଉଁଦିନ ମହାପ୍ରଭୁ ଭିତରକୁ ଯାଆନ୍ତି, ସେ ଯୋଡ଼ିଏ ଦିନ ଭକ୍ତମାନେ ସୁଯୋଗ ପାଆନ୍ତି ଦର୍ଶନ କରିବା ପାଇଁ। ଆଉ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ଆମର ଏଇ ଓଡ଼ିଆ ଲୋକ, ପଞ୍ଚୁକୋଶୀ ଲୋକ, ସାରା ଓଡ଼ିଶାର ଲୋକ, ପ୍ରାୟ ଏଇ ଲୋକ ବେଶୀ, ସେମାନଙ୍କର ଆଗ୍ରହ ଥାଏ ତାଙ୍କର ଆରାଧ୍ୟ ଦେବ
ଆପଣ ସେଇମାନଙ୍କ ପାଇଁ ପାଟିତୁଣ୍ଡ କରୁଛନ୍ତି?
ଜମା ଶୁଣନ୍ତୁ, ଆମେ ଭକ୍ତଙ୍କ ପାଇଁ କହୁଛୁ ବର୍ତ୍ତମାନ। ହଁ, ବର୍ତ୍ତମାନ
ସେଇ ପ୍ରଶ୍ନ ତାପସୀ ପ୍ରହରାଜ କହୁଛନ୍ତି, ଆପଣ ଭକ୍ତଙ୍କ ପାଇଁ କହୁଛନ୍ତି ନା ପଇସା ପାଇଁ କହୁଛନ୍ତି?
ଭୁଲରେ ନୁହଁ। ଆପଣ ଯୋଉମାନେ ସେଠି ଯାଉଛନ୍ତି, ଯୋଉ ଓଡ଼ିଆ ଭାଇମାନେ ଯାଉଛନ୍ତି, କେତେ ପଇସା କାହାକୁ ଦିଅନ୍ତି ସେଠି? ସେଠି ତ ଆମେ ସଦା ସର୍ବଦା ଜଗନ୍ନାଥଙ୍କ ପାଖରେ ଦୈତାପତି ମାନେ ଥାନ୍ତୁ, କେତେ ପଇସା ସମସ୍ତେ ରଥ
ଦାସ ମହାପାତ୍ର, ଲାଗିଗଲେ। ଯୋଉ ଇଲିଆନା ସୀତାରିଷ୍ଟଙ୍କ ଉପରେ ମାଡ଼ ହେଇଥିଲା ଏବଂ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସହିତ ସମଝୋତା କଲେ ଯେ କେବଳ ଟଙ୍କା ପାଇଁ ସେଠି ତାଙ୍କ ଉପରେ ମାଡ଼ ହେଇଥିଲା?
ଟଙ୍କା ପାଇଁ ପ୍ରଶ୍ନ ନାହିଁ। ସେଠି ଯୋଉ ଲୋକ ତଳେ ଆଦାୟ କରୁଥିଲା, ସେଠି କୌଣସି ଦୈତାପତି ରଥ
ଆଦାୟକୁ ନେଇକରି ମାଡ଼ଗୋଳ ହେଇଥିଲା କି ନାହିଁ?
ନା, ସେଇ ପ୍ରଶ୍ନ ଜମା ନୁହଁ। ସିଏ ଗହଳି ଭିତରେ ଯାଇ ପଶିଥିଲେ, ପଶିଥିବା ଭିତରେ ସେଇ ପ୍ରସଙ୍ଗ ବି ଏଠି ଉଠିଥିଲା, ମୁଁ ବି ଏଠି ଉପସ୍ଥିତ ଥିଲି। ସେ ଗହଳି ଭିତରେ ଯାଇକି ପଶିବା ଭିତରେ ସେଠି ଆଳତିର ସମୟ ଥାଏ, ଠେଲା ପେଲା ଦେହରେ ସେ ଆସିଛନ୍ତି ତଳକୁ, ସିଏ ନିଶ୍ଚିତ ଭାବରେ ନିଷେଧାଜ୍ଞା କରିକିରି ଏଠି ପାଟିତୁଣ୍ଡ କରିକିରି ସେ ଯାଇଛନ୍ତି।
ଟଙ୍କା ପଇସା
ପଇସା ସାଙ୍ଗରେ
ଶୁଣ, ପଇସା କଥା କହୁଛନ୍ତି ସେବାୟତ ମାନେ ଆସିକି ଇଲିଆନା ସେତାରିଷ୍ଟଙ୍କ ଭୁଲ କାହିଁକି ମାଗିଲେ?
ଆଜ୍ଞା ଶୁଣନ୍ତୁ,
ଯଦି ଆଦାୟ ନେଇକି ଗଣ୍ଡଗୋଳ ନ ହେଇଥିଲା, ଯଦି ଏଟା ନୀତି ନିୟମର କିଛି ଭୁଲ, ଯଦି ନୀତି ବିରୋଧୀ ଥିଲା, ଯଦି ଧର୍ମୀୟ ଯୋଉ ପରମ୍ପରା ବା ସେବାର ବିରୋଧୀ ଥିଲା, ତାହେଲେ ଆପଣ ମାନେ ସେବାୟତ ମାନେ ଆସି ତାକୁ ଭୁଲ କାହିଁକି ମାଗିଲେ?
ବାରମ୍ବାର
ତାମାନେ ଭୁଲଟା ଆପଣ ମାନଙ୍କର ଥିଲା, ତାଙ୍କର ନଥିଲା।
ଶୁଣନ୍ତୁ, ଭୁଲ କଥାଟା ଯାହା ହେଇଛି କି ଭୁଲ କି ଆମେ ମାଗିଲୁ କି ସେ ମାଗିଲେ, ସେଥିରେ ପ୍ରଶ୍ନ। ସେଠି ଗଣମାଧ୍ୟମଠୁ ଆରମ୍ଭ କରି ଚାରିଆଡ଼େ ଚର୍ଚ୍ଚା ଚାଲିଛି, ବିଦେଶିନୀ ରଥ ଉପରୁ ଚଢ଼ି ପାରିବେନି। ଇଏ ଜଣେ ଅଭିଜ୍ଞ ଲୋକ, ଜାଣିବା ଲୋକ, ଓଡ଼ିଶାରେ ଏତେ ଦିନ ରହିଛନ୍ତି, ସେ କ'ଣ ପାଇଁ ତା ଉପରକୁ ଚଢୁଥିଲେ? କାହିଁକି ଚଢୁଥିଲେ ସେମାନେ?
ଆପଣ ଏବେ କହୁଛନ୍ତି ଶ୍ରୀଯୁକ୍ତ ଦାସ ମହାପାତ୍ର, ରଥ ଉପରକୁ ଭକ୍ତମାନେ ଯାଆନ୍ତୁ, ବିଦେଶୀ ଚଢିଲା ବେଳକୁ କ'ଣ ଅସୁବିଧା ହଉଛି?
ଆପଣ ସେଇଠି ପରା ପ୍ରଶ୍ନ ଉଠିଲା, ବିଦେଶିନୀଙ୍କ କଥା ନେଇ ପ୍ରଶ୍ନ ଉଠିଲା। ହିନ୍ଦୁ ଛଡା କୌଣସି ବାହାର ଲୋକ।
ଓକେ, ଶ୍ରୀଯୁକ୍ତ ରଥ, ଆପଣଙ୍କ ମତ?
ବିଦେଶିନୀ ପାଇଁ ପ୍ରଶ୍ନ ଉଠି ନାହିଁ।
ନା, ବିଦେଶୀ
ଏବଂ ସେଇ ଭଦ୍ର ମହିଳା ଯିବା ପୂର୍ବରୁ ଅନ୍ୟ ବିଦେଶୀ ଯାଇଛନ୍ତି ଏବଂ 2000 ଟଙ୍କା ଦେଇଛନ୍ତି ଏବଂ ସେଠାରେ ସେମାନେ ଯେ 10 ଟଙ୍କା ଲେଖା ଆଦାୟ କରନ୍ତି ନାହିଁ, ଏକଥା ସେ ଅସ୍ୱୀକାର କରିପାରନ୍ତି। କିନ୍ତୁ ଆମ ରାଧାକୃଷ୍ଣ ନଗର ଜଣେ ଭଦ୍ରଲୋକ ସଦାଶିବ ରାୟ, ସେ ଯାଇଥିଲେ, ସସ୍ତ୍ରୀକ ଯାଇଥିଲେ। ଇଏ ବହୁତ ବହୁତ କଥା ଅଛି। 10 ଟଙ୍କା, 20 ଟଙ୍କା, 30 ଟଙ୍କା ଲେଖା ଆଦାୟ କରନ୍ତି, ନହେଲେ ଜୟ ବିଜୟ ଭଳିଆ ଠିଆ ହେଇ ରହିଯିବେ ଆଗ ଜଗନ୍ନାଥଙ୍କ ଆଗରେ। ଅସ୍ୱୀକାର କରିବାରେ କ'ଣ ଅଛି? ସତ୍ୟରେ ଯାଆନ୍ତୁ।
ଶୁଣନ୍ତୁ ଆଜ୍ଞା, ପଇସାଟା ରଥଯାତ୍ରା ରଥ
ପଇସା ପାଇଁ ଯଦି ନୁହେଁ, ମୁଁ ଆହୁରି ଗୋଟାଏ କଥା କହିବି। ମୁଁ ଆହୁରି ଗୋଟାଏ କଥା କହିବି।
ଦୈତାପତି ମାନେ ରହନ୍ତି ରଥ ତଳେ, କେତେବେଳେ ଦୈତାପତି ମାନେ ରହନ୍ତିନି। ସେ
ଦୈତାପତି ମାନେ ହିଁ ବେଶୀ ଗଣ୍ଡଗୋଳ କରନ୍ତି ବୋଲି
ଭୁଲ ଆପଣ ଭୁଲ ଜିନିଷ କରୁଛନ୍ତି, ଆପଣ ଭୁଲ କଥା ଇଏ କରୁଛନ୍ତି, ପ୍ରଶ୍ନ ଉଠୁନି କଥା।
ଯଦି ଯାଉଛନ୍ତି ପତିତ ପାବନ ଯାତ୍ରା ଇଏ, ତାହେଲେ ଯଦି ଭକ୍ତମାନେ ଯାଉଛନ୍ତି, ତାହେଲେ ବିଦେଶୀକି ରକ୍ଷା ମାନେ ଅଟକ କରିବାର କାରଣ କ'ଣ?
କାହିଁକି ଅପୋଜ କରାଯାଉଛି ଶ୍ରୀଯୁକ୍ତ ଦାସ ମହାପାତ୍ର?
ବିଦେଶୀକି ଚଢେଇଥିଲେ ପଇସା ପାଇଁ।
ଭକ୍ତ କେହି ରଥ ଉପରକୁ
ମୂଳ କଥା ସେଠି।
ବିଦେଶୀ ଯିବା ଉଚିତ କି ନୁହେଁ?
ନା, ଉଚିତ ନୁହେଁ। କେହି ଯାଇପାରିବେନି, ବିଦେଶୀ ହୁଅନ୍ତୁ କି ସ୍ୱଦେଶୀ ହୁଅନ୍ତୁ।
ଓକେ।
ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ କଥାଟି କହିଛନ୍ତି, ସିଏ ତାଙ୍କର ବ୍ୟକ୍ତିଗତ ମତ ମଧ୍ୟ ନୁହଁ। ସେ ବହୁତ ବିଦ୍ୱାନ ଆମର ଧର୍ମଗୁରୁଙ୍କ ମାନଙ୍କ ସାଙ୍ଗରେ ଆଲୋଚନା କଲା ପରେ କହିଛନ୍ତି। ଏବଂ ଯେହେତୁ ସିଏ ଆମର ହିନ୍ଦୁ ଧର୍ମର ଶ୍ରେଷ୍ଠ ଗୁରୁ ଏବଂ ଆମର ହିନ୍ଦୁ ଧର୍ମର ସେ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ତେଣୁ ତାଙ୍କ କଥାକୁ ମାନିକିରି ଆମେ କାହାକୁ ଆଲାଉ କରିବା ଉଚିତ ନୁହେଁ।
କ'ଣ ଯୁକ୍ତି ରହିଛି ତା ପଛରେ? ଶ୍ରୀଯୁକ୍ତ
ପଛରେ ରହିଛନ୍ତି ଯେ ରଥ ଗୁଡ଼ିକରେ ଯେଉଁ ଦେବତାମାନେ ରହିଛନ୍ତି, ଆପଣ ଦେଖିବେ ଚତୁଃପାର୍ଶ୍ୱରେ ଦେବତାମାନେ ଅଛନ୍ତି, ଦଉଡ଼ି ମଧ୍ୟ ଦେବତା। କେତେକ ଅଛନ୍ତି ଭକ୍ତ ଦଉଡ଼ିକି ଚକଡୁଛନ୍ତି, କିନ୍ତୁ ଦଉଡ଼ିକି ମଧ୍ୟ କୁହାଯାଉଛି ଆମେ ଟାଣିମା, ଚକଟିବାନି। ଯଦି ଆମେ ରଥ ଗୋଟେ ଜିନିଷ ଅଛି, ରଥ ଉପରେ ଠାକୁର ବସୁଛନ୍ତି, ତାକୁ ଗୋଟେ ଚଢ଼ିବା, ତାପରେ କ'ଣ ଛୁଇଁମା? କୁହାଯାଇଛି ରଥେ ତୁ ବାମନ ଦୃଷ୍ଟ୍ୱା not ସ୍ପୃଶ୍ୱା, ରଥରେ ଦେଖିକିରି ପୁନର୍ଜନ୍ମ ନ ବିଦ୍ୟତେ। ଆମେ ଯାଇ ଠାକୁରଙ୍କୁ କୁଣ୍ଢେଇ ଦେବା, କାହିଁକି କୁଣ୍ଢେଇ ଦେବା? ଆମେ କ'ଣ ପବିତ୍ର?
ତାମାନେ ଦୈତାପତି ସେବାୟତ ମାନେ କିଛି ଜାଣିନାହାନ୍ତି ଏ ବିଷୟ?
ନା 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 ନା, ଦୈତାପତି
ସେମାନେ ଜାଣିନାହାନ୍ତି, ସେଇଥିପାଇଁ ତାମାନେ ରଥରେ ଚଢିବା କଥା କହୁଛନ୍ତି।
ଆପଣଙ୍କର
ନା, ତାମାନେ ଯୋଉମାନେ ସେବା କଣ୍ଟ୍ରାଡିକ୍ସନ କେମିତି ହବ?
ଆଜ୍ଞା, ରଥଯାତ୍ରା କୋଉ କାଳରୁ ରଥଯାତ୍ରା
ଯଦି ସେଇଟା ନିୟମ ଅଛି, ତାହେଲେ ଦୈତାପତି ମାନେ ନିୟମ ଜାଣିନାହାନ୍ତି, ନିୟମ ନ ଜାଣିକି
ଆଜି କଣ ପାଇଁ ଶଙ୍କରାଚାର୍ଯ୍ୟ ଏ କଥା କହିଲେ? କଣ ପାଇଁ ଆଜି ପର୍ଯ୍ୟନ୍ତ କହୁନଥିଲେ?
ଆପଣଙ୍କର
କଣ ପାଇଁ ଆଜି କହିଲେ?
ଆଜି କାହିଁ କହିଲେ?
କଣ ପାଇଁ ଆଜି ସେଇଟା ପଡିଛି କଥା।
ସେଇ ପ୍ରଶ୍ନ ଆପଣଙ୍କୁ।
କଣ ପାଇଁ ଆଜି କହିଲେ? ତା ଦେହରେ ବହୁତ ଜିନିଷ ଅଛି ଏଠି, ସେ ବିଷୟରେ ପ୍ରସଙ୍ଗ ନୁହଁ
ନାଇଁ, ଆପଣ ଓପନ ହୁଅନ୍ତୁ, କଣ ପାଇଁ?
ଓପନ କଥା ଶୁଣନ୍ତୁ, ମୋ କହିବା କଥା, ଯେତେବେଳେ 1952 ମସିହା ରେକର୍ଡ ଅଫ ରାଇଟ୍ ତିଆରି ହେଲା, ସେତେବେଳେ ଶଙ୍କରାଚାର୍ଯ୍ୟ ଥିଲେ, ତାଙ୍କର ବି ମତ ନିଆଯାଇଛି। ସେତେବେଳେ ବି ଗଜପତି ମହାରାଜା ଥିଲେ, ସମସ୍ତେ ଥିଲେ। ସେତେବେଳେ ବି ସେମାନେ ସେଠି କହିଲେ ରଥ ଉପରକୁ କେହି ଚଢି ପାରିବେ ନାହିଁ।
ସେଇ ଶ୍ରୀମନ୍ଦିର ସପ୍ତଲିପିରେ ଲେଖାଯାଇଛି। ନାଇଁ,
ତେଣୁ କଣ ପାଇଁ ଆଜି ପର୍ଯ୍ୟନ୍ତ ରଥ ଉପରକୁ ଚଢୁଥିଲେ?
ଆଜି କଣ ପାଇଁ କହିଲେ?
କଣ ପାଇଁ ଚଢୁଥିଲେ?
ସପ୍ତଲିପିରେ ଲେଖାଯାଇଛି।
ନା, କାରଣ ଆପଣ କହୁନାହାନ୍ତି, କଣ ଜାଣିଛନ୍ତି ସିଦ୍ଧ ଦାସ ମହାପାତ୍ର, କଣ ପାଇଁ ଶଙ୍କରାଚାର୍ଯ୍ୟ ମତ ଦେଲେ?
ଶୁଣନ୍ତୁ, ଏଇଟା ମୁଖ୍ୟ ପ୍ରଶାସକଙ୍କର ଗୋଟେ ଆକ୍ରୋଶ ମନୋଭାବ। ବର୍ତ୍ତମାନ ସମସ୍ତ ସେବାୟତ ସମାଜ ଉପରେ ସେ ବର୍ତ୍ତମାନ ଆଗ ଗର୍ଭଗୃହ ବନ୍ଦ କଲେ ଲୋକ ଯିବା ପାଇଁ। ସେଠି ଯେମିତି ସମସ୍ତ ପ୍ରକାର ବିରୋଧ କରାଗଲା, ତାପରେ ଆସିଲେ ରଥ ଉପରେ କେମିତି ଲୋକ କିନ୍ତୁ ବନ୍ଦ କରିବା। ତେଣୁକରି ବହୁତ ଦକ୍ଷ ପ୍ରଶାସକ ଯାଇଛନ୍ତି, ଲୋକମାନଙ୍କର ସୁବିଧା ପାଇଁ ସେ ସିଡ଼ିର ବ୍ୟବସ୍ଥା କରିଛନ୍ତି। ଜନସାଧାରଣ କେମିତି ମହାପ୍ରଭୁଙ୍କୁ କୁଣ୍ଢେଇକିରି ଆସିବେ, ଦର୍ଶନ କରିବେ, ଏଇ ଯୋଡ଼େ ଦିନ ତିନିଟା ଦିନ ସମୟ ମିଳେ, ସେଇ ସମୟଟାକୁ ବି ଦର୍ଶନଟାକୁ ବି ଆମେ ବଞ୍ଚିତ କରିଦେବା, ବନ୍ଦ କରିଦେବା ଲୋକ?
ଦର୍ଶନ ବନ୍ଦ।
ନା, ଦର୍ଶନ ହବ।
ଠିକ ଜିନିଷ ନୁହଁ। ଶୁଣ, ଦର୍ଶନ ହବ, ଲୋକ ଛୁଇଁକି ଦର୍ଶନ କରିବେ।
ଆପଣଙ୍କର ଶ୍ରୀମନ୍ଦିର ସପ୍ତଲିପିରେ ଲେଖାଯାଇଛି, ଯଦି ଯେତେବେଳେ ବିବାଦୀୟ ପରିସ୍ଥିତି ଆସେ ସେତେବେଳେ ଶଙ୍କରାଚାର୍ଯ୍ୟ ପଣ୍ଡିତ ମାନ ଏବଂ ଶାସ୍ତ୍ରଜ୍ଞ ବିଦ୍ୱାନ ମାନଙ୍କୁ ନେଇ ଯୋଉ ବିଚାର ମତ ନେବେ, ସେ ମତକୁ
ସେ ଜିନିଷକୁ ଆମେ କେବେ ଗ୍ରହଣ କରିବୁ ନାହିଁ। ତାହେଲେ କଣ ପାଇଁ ଆଜି ପର୍ଯ୍ୟନ୍ତ ବନ୍ଦ ଥିଲା? କଣ ପାଇଁ ଲୋକ ଚଢୁଥିଲେ ରଥ ଉପରକୁ?
ଯଦି ବିବାଦୀୟ ପରିସ୍ଥିତି ଆସେ।
ବହୁତ ଶଙ୍କରାଚାର୍ଯ୍ୟ ଆସିକି ଗଲେଣି।
ବର୍ତ୍ତମାନ ବିବାଦୀୟ ସେଠି କରାଯାଉଛି।
ବର୍ତ୍ତମାନ
କୋଉଟା ହେଲା ମାଇକ୍? ହଁ।
କିଛି ଧରା କଣ ହେଲା ଆଜ୍ଞା, କହୁନାହାନ୍ତି? କଣ ଧରା ହେଲା? ଧରା କଣ ହବ?
ଲୋକମାନେ ଆସିଛନ୍ତି।
ଶଙ୍କରାଚାର୍ଯ୍ୟ କଣ ନଥିଲେ? ଏଇ ଶଙ୍କରାଚାର୍ଯ୍ୟ ଥିଲେ।
ଓକେ।
ରଥ ଉପରକୁ ଯିବା, ଶଙ୍କରାଚାର୍ଯ୍ୟ ଯେଉଁ ନିୟମ ଏ କରି ସେଟାକୁ ଆମେ ମାନିବା। କିନ୍ତୁ ପଣ୍ଡା ଭାଇମାନେ ଯେଉଁ ବ୍ୟବସାୟିକ ଭିତରେ ପଇସାଟାକୁ ଇଏ କରି ଲୋକମାନଙ୍କୁ ନେଇ ଦର୍ଶନ କରୁଛନ୍ତି, ଏଇଟା ଗୋଟେ ନିନ୍ଦନୀୟ ବ୍ୟାପାର। ଠାକୁର ଯିବ, ଭକ୍ତ ଯିବ, ଭଗବାନଙ୍କୁ ଦର୍ଶନ କରିବ, ପଇସାର ଆବଶ୍ୟକ ସେଠି କ'ଣ?
କାହିଁକି ରଥ ଉପରେ ଯାଇକିରି ଆପଣମାନେ କହୁଛନ୍ତି, ଶଙ୍କରାଚାର୍ଯ୍ୟ କହୁଛନ୍ତି ଛୁଇଁବେନି? କାହିଁକି ଛୁଇଁବେନି? ଶ୍ରୀମନ୍ଦିର ଭିତରେ ଜଗନ୍ନାଥଙ୍କୁ କେମିତି ଯାଇ ଛୁଉଁଛନ୍ତି? ବର୍ଷକରେ 5 ଦିନ ଛୁଅନ୍ତି। ଏଇ ପଞ୍ଚୁକ ଆସିଲା, ଦ୍ୱାଦଶୀ, ତ୍ରୟୋଦଶୀ, ପୂର୍ଣ୍ଣିମା।
ଯେଉଁ ଜାଗାରେ ଛୁଅନ୍ତି, ତାପରେ ମହାସ୍ନାନ ହୁଏ।
ହଁ, ସେ ରଥ ଉପରେ ବି ମାଘ ସ୍ନାନ ହୁଏ। ସବୁ ଭକ୍ତ ଗଲା ପରେ ଯେତେବେଳେ ଜଗନ୍ନାଥଙ୍କ ନୀତି ହୁଏ।
କାହିଁକି ରଥ ଉପରେ ମହାସ୍ନାନ ହବ?
ତାହେଲେ କାହିଁକି ନ ହବ?
ଯେତେବେଳେ ରଥ ଶୋଧ ହେଇଗଲା।
ତାହେଲେ ତ ଆଜ୍ଞା ଶୁଣନ୍ତୁ, ନାନକ, ଶୁଣନ୍ତୁ ଆଜ୍ଞା, ଚୈତନ୍ୟ ଆଉ ନାନକ।
ଶୁଣନ୍ତୁ, ଶୋଧର ରେକର୍ଡ ଅଫ ରାଇଟରେ ପରିଷ୍କାର ଆଜ୍ଞା, ଗୋଟେ ମିନିଟ୍ କହୁଛି।
ଶୁଣନ୍ତୁ ଆଜ୍ଞା।
ଶୋଧ କଥାଟି ଆପଣ ଯୋଉ ଉଠେଇଲେ, ରଥ ଉପରକୁ ଲୋକ ଯାଆନ୍ତି ବୋଲି ରଥ ଉପରୁ ଲୋକ କାଢିବା ପାଇଁ ତାକୁ ଦୈତାପତି ମାନେ ଶୋଧ କରନ୍ତି।
ନା।
ଆଜ୍ଞା, ଶୁଣନ୍ତୁ।
ଶୁଣନ୍ତୁ, ଆପଣ ରେକର୍ଡ ଅଫ ରାଇଟ୍ କଥା କୁହନ୍ତୁ, ଆପଣ ରେକର୍ଡ ଅଫ ରାଇଟ୍ କଥାବାର୍ତ୍ତା କରନ୍ତୁ।
ଶୁଣନ୍ତୁ ଆଜ୍ଞା। ଶ୍ରୀମନ୍ଦିର ଗର୍ଭଗୃହରେ ରତ୍ନ ସିଂହାସନରେ ଲକ୍ଷ ଲକ୍ଷ ଶାଳଗ୍ରାମ ପୋତା ହେଇଛି।
ଶୋଧତାର ଅର୍ଥ କଣ? କଣ ଶୋଧତା ମାନେ କଣ?
ଆପଣ ବିଶ୍ୱାସ କରନ୍ତି କି ନାହିଁ?
ଲୋକ ଯାଇଥାନ୍ତି, ତାକୁ କଢାଯାଇ ଶୋଧ କରାଯାଏ।
ଲକ୍ଷାଧିକ ଶାଳଗ୍ରାମ ପୋତା ହେଇଛି।
ଆଉ ଜଗନ୍ନାଥ ମହାପ୍ରଭୁ ଶୁଣନ୍ତୁ।
ଆପଣ ବିଶ୍ୱାସ କରନ୍ତି କି ନାହିଁ? ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ, ନାନକ ମହାପ୍ରଭୁ ଗରୁଡ଼ ଖୁମ୍ବା ପଛରେ ଆସିକିରି ମୁଣ୍ଡିଆ ମାରିଥିଲେ। ବର୍ତ୍ତମାନ କାହିଁ ଆଗକୁ ଯାଉଛନ୍ତି? କଣ ପାଇଁ ଯାଉଛନ୍ତି ସେଠି? ସିଏ କୋଉ ସ୍ୱତଲିପିରେ ଅଛି ଆଜ୍ଞା? ଜଗନ୍ନାଥ ଭକ୍ତର ଭଗବାନ, ଲୋକ କୁଣ୍ଢେଇଲେ ସିଏ ଭଲ ପାଆନ୍ତି।
ଡକ୍ଟର ରଥ, ଯଦି ଜଣେ ଜଗନ୍ନାଥ ମନ୍ଦିର ଭିତରେ ଠାକୁରଙ୍କୁ ଛୁଇଁ ପାରୁଛି, ରଥ ଉପରେ କାହିଁ ଛୁଇଁ ପାରିବନି?
ସେ ଯାହା କହିଲେ ସେ କଥାଟି ଆଦୌ ଠିକ୍ ନୁହେଁ। ଜଗନ୍ନାଥଙ୍କ ମନ୍ଦିର ଭିତରେ, ଗର୍ଭଗୃହ ଭିତରେ ଜଣେ ଠାକୁରଙ୍କୁ କସ୍ମିନ କାଳେ ଛୁଇଁ ପାରିବ ନାହିଁ। କାରଣ ରତ୍ନ ସିଂହାସନ ଏତେ ଉଞ୍ଚା, ତେଣୁ ସିଏ ଯଦି ଛୁଇଁବେ ସେ ରତ୍ନ ସିଂହାସନକୁ ହୁଏତ ଛୁଇଁ ଥାଇପାରେ।
ହଁ, କେହି ଛୁଅନ୍ତିନି?
କେହି ଛୁଅନ୍ତିନି। ଏବଂ ମୁଁ ସେ ବିଷୟରେ, ଏଇ ବିଷୟରେ ବି ଟିକେ ଆଉ ଟିକେ କହୁଛି, ଅନେକ ଜାଣିନାହାନ୍ତି। ଏଇ ଯେଉଁ ଏପରିକି ଯେ ରେକର୍ଡ ଅଫ୍ ରାଇଟ୍ସ କଥା କୁହାହେଉଛି ବା ମାଦଳା ପାଞ୍ଜି କଥା ହେଉଛି, ଏଗୁଡ଼ିକ ଅତି ରେକର୍ଡ ଅଫ୍ ରାଇଟ୍ସରେ ବି ଅନେକ ବିବାଦ ଅଛି। ଆଜି ଯେଉଁ କଥା କହୁଛନ୍ତି ଯେ ସିଂହଦ୍ୱାରରେ ଲେଖା ହେଇଛି ଯେ "Only the orthodox Hindus can enter", ଏଇଟା ବି ଗୋଟେ ଚକ୍ରାନ୍ତ। ଏଇଟା ଚକ୍ରାନ୍ତ ହେଇଥିଲା 1803 ମସିହା ସେପ୍ଟେମ୍ବର ମାସ 18 ତାରିଖରେ, ଯେତେବେଳେ ହାରକୋଟ ଆସିଲେ ପୁରୀ ଦଖଲ କରିବା ପାଇଁ। ସେତେବେଳେ ତ୍ରିବେଣୀ ଘାଟର ଜଣେ ଜଗନ୍ନାଥ ପଣ୍ଡାଠୁ ଗୋଟେ ଲେଖା ନେଇ ଆସିଲେ ଯେ ଜଗନ୍ନାଥଙ୍କ ପାଖରେ ଯଦି ଜଗନ୍ନାଥ ଯଦି ରହିବେ ବ୍ରିଟିଶମାନଙ୍କ ଅଧୀନରେ, ତାହେଲେ ଭଲରେ ରହିବେ, ତେଣୁ ତମେ ସେ ବ୍ୟବସ୍ଥା କର। ଇଏ ସେଠୁ କହିଲେ ଯେ ଆମେ ତାହେଲେ ଠାକୁରଙ୍କୁ ପଚାରୁଛୁ, ସ୍ୱପ୍ନରେ ସେ ଯାହା କହିବେ ସେ ଅନୁସାରେ ହେବ। 16 ଗଲା, 17 ଗଲା, କିଛି ଆଉ ପଣ୍ଡାମାନେ କହିଲେ ନାହିଁ। ତାକୁ କହିଲେ ସେଠୁ 18 ତାରିଖ ଯେତେବେଳେ ଚାପ ପଡ଼ିଲା, ସେଠୁ 18 ତାରିଖ କହିଲେ ଯେ ହଁ, ଜଗନ୍ନାଥ ସ୍ୱପ୍ନ ଦେଇ କହିଛନ୍ତି ଯେ ଆମେ ବ୍ରିଟିଶମାନଙ୍କ ଅଣ୍ଡରରେ ରହିଲେ ଭଲ ହେବ। ସେଠୁ ଏଇ ଚିଠିକୁ ପଠେଇକିରି ସବୁ ଗଡ଼ଜାତମାନଙ୍କୁ ଆୟତ୍ତ କରିକିରି ଇଂରେଜ ଓଡ଼ିଶା ଶାସନ କଲା। ଓଡ଼ିଶା ହେଉଛି ଭାରତର ସର୍ବଶେଷ ପ୍ରଦେଶ ଯିଏ ବ୍ରିଟିଶ ଶାସନାଧୀନ ହେଇଥିଲା। ଏବଂ ଆଜି ଯେଉଁ ଏମାର ମଠର ଯେଉଁ ରୂପା ଟଙ୍କା କଥା ଉଠୁଛି, ଅନେକ କହୁଛନ୍ତି ଭକ୍ତ ଦେଇଛନ୍ତି, ଅମୁକ ଦେଇଛନ୍ତି, ସମୁକ ଦେଇଛନ୍ତି। ଇଏ ଏମାର ମଠର ମହନ୍ତଙ୍କୁ ସେତେବେଳେ ଇଂରେଜ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଦେଇଥିଲା, ଲାଞ୍ଚ ଦେଇଥିଲା ଓଡ଼ିଶାକୁ ଦଖଲ କରିବା ପାଇଁ। ତାକୁ ଅନେକ ଜାଣିନାହାନ୍ତି।
ପଏଣ୍ଟ ସେଟା ନୁହଁ।
ମୁଁ କହୁଛି, ତେଣୁ ସେଇଥିପାଇଁ ସେମାନେ ଲେଖିଦେଲେ ଯେ ସନ୍ତୁଷ୍ଟ କରିବା ପାଇଁ ଯେ "Orthodox Hindus can't enter into inside the temple." ଏପରି ଯେଉଁମାନେ କହୁଛନ୍ତି ଯେ ଦଳିତମାନଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥ ବାହାରକୁ ଆସୁଛନ୍ତି, ଇଏ ମଧ୍ୟ ଗୋଟାଏ ଭ୍ରାନ୍ତି, ଇଏ ଆଉ ଏକ ଭ୍ରାନ୍ତି। ଜଗନ୍ନାଥଙ୍କର ଏହା ଏକ ଉତ୍ସବ।
ସେ କାହିଁକି ଆସୁଛି? ଉତ୍ସବ ପାଳନ କରାଯାଏ ଦେବତାଙ୍କ।
ଏଇଟା ଭ୍ରାନ୍ତି ମାନେ କେହି ଦେଖିପାରିବେନି ଜଗନ୍ନାଥଙ୍କୁ?
ନା, ଦେଖିବାର ମନା ନାହିଁ, କିନ୍ତୁ ତାଙ୍କ ପାଇଁ ଆସୁଛନ୍ତି କହିବାଟା ହଉଛି ଭ୍ରାନ୍ତି।
କାହା ପାଇଁ ଆସୁଛନ୍ତି?
ଯେଉଁମାନେ ମନ୍ଦିର ଭିତରେ ପଶି ପାରୁନାହାନ୍ତି, ତାଙ୍କୁ ଦେଖାଦେବା ପାଇଁ ଆସୁଛନ୍ତି।
ଆସୁଛନ୍ତି ତ?
ନା। ସେ ତାଙ୍କର ଉତ୍ସବ କରିବା ପାଇଁ ଆସୁଛନ୍ତି ଏବଂ ତାଙ୍କର ପ୍ରୀତ୍ୟାର୍ଥେ ଆମେ ଯୋଉ ଉତ୍ସବ କରୁଛୁ, ତାକୁ ଅନ୍ୟମାନେ ଦେଖିପାରିବେ।
ଆଉ କାହା ପାଇଁ?
ତେଣୁ ଦେଖିବା ପାଇଁ ଆସୁନାହାନ୍ତି। ଉତ୍ସବ ନା, ଛୁଇଁ ପାରିବେ ନାହିଁ।
ଛୁଇଁ ପାରିବେନି, ଛୁଇଁ ପାରିବେନି। କାହିଁକି ଛୁଇଁ
କାହିଁକି ଛୁଇଁ ପାରିବେ ନାହିଁ? ଏଠି ଆମର ପୂଜନ ପଦ୍ଧତି ସମ୍ପର୍କରେ ଯିବାକୁ ହବ। ଆମର ପୂଜନ ପଦ୍ଧତିରେ ଆମେ ଯୋଉ ଗୋଟେ ପ୍ରାଣ ପ୍ରତିଷ୍ଠା ଅଛି, ଅନେକ ସେଟା ଜାଣିନାହାନ୍ତି। ପ୍ରାଣ ପ୍ରତିଷ୍ଠା ଯେକୌଣସି ଲୋକ କରିପାରିବ ନାହିଁ। ସେ ସେଇ ଜଗନ୍ନାଥ ଭାବନା ହେଲେ ନିଜ ଭିତରୁ ଜଗନ୍ନାଥ ତତ୍ତ୍ୱଟିକୁ ନେଇ ମୂର୍ତ୍ତି ଭିତରେ ସେ ଉପସ୍ଥାପନ କରିବ। ତେଣୁ ସେ ଯଦି କହିବ ମମ ପ୍ରାଣ ଇହ ପ୍ରାଣ ଇହ ତିଷ୍ଠ, ଏସବୁ କହିକିରି ସେଟାକୁ ଭାବନା କରି ଧ୍ୟାନ କରି ତାଙ୍କ ଉପରେ ଥୋଇବ। ଯୋଉ ଲୋକ
ଡକ୍ଟର ରଥ, ଆପଣ ଜଣେ ଅନୁଭବୀ ଗବେଷକ। ମୋର ଗୋଟେ ପ୍ରଶ୍ନ, ଏଇ ଯେଉଁ ଆପଣ ପ୍ରାଣ ପ୍ରତିଷ୍ଠା, ଠାକୁରଙ୍କୁ ପୂଜା ଏମିତି କରିବେ, ଏଇ ଯେଉଁ କଥା କହୁଛନ୍ତି, ଆପଣ ଗ୍ୟାରେଣ୍ଟି ଦେଇପାରିବେ ଏଇ ଯେଉଁ ଭାବରେ ଆପଣ କହୁଛନ୍ତି, ଏକ୍ଜାକ୍ଟଲି ସେଇ ଭାବ ନେଇ ଜଗନ୍ନାଥଙ୍କୁ ପୂଜା କରାହଉଛି?
ହଁ, ଅନେକ ସମୟରେ ସେମାନେ ଚେଷ୍ଟା କରୁଛନ୍ତି।
ସେ ଗ୍ୟାରେଣ୍ଟି ଆପଣଙ୍କ ପାଖରେ ଅଛି?
ନାଇଁ, ସେ ଶୁଣନ୍ତୁ, ଆମେ ଯେଉଁମାନେ ସମସ୍ତେ ପଢ଼ଉଥିଲୁ ମୁଁ କହୁଛି, ଆମେ ଯେଉଁମାନେ ଚାକିରି ପାଇଥିଲୁ ପଢ଼େଇବା ପାଇଁ, ଆମେ କ'ଣ ସମସ୍ତେ ଏକା ପ୍ରକାର ପଢ଼େଇ ପାରୁଥିଲୁ?
ଏ ଭାବନାକୁ କେମିତି ଆପଣ ଗ୍ୟାରେଣ୍ଟି ଦେବେ?
ତେଣୁ କିଛି କିଛି ଲୋକଙ୍କ ପାଖରେ ଖଇଚା ରହିବ। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଏଇ ଦଇତାମାନେ ମଧ୍ୟ ଏମାନେ ହବିଷ କରନ୍ତି, ଉପବାସ କରନ୍ତି, ଅନେକ ମାନନ୍ତି, ଅନେକ ଅନେକ ନିଷ୍ଠାରେ ଚଳନ୍ତି ଏବଂ ଅନେକ ସମୟରେ ବି ନିଷ୍ଠାକୁ ଭାଙ୍ଗି ଦିଅନ୍ତି।
ଆଉ ଆମେ ଯେଉଁମାନେ ସବୁ ଭକ୍ତ ଅଛୁ, ଆମ ଭିତରେ କିଛି ନିଷ୍ଠା ନାହିଁ? ଆମେ ଠାକୁରଙ୍କୁ ଛୁଇଁ ପାରିବୁନି, ଦେଖିପାରିବୁନି, କେବଳ ଯେଉଁମାନେ ନିଷ୍ଠାରେ ଅଛନ୍ତି ସେଇମାନେ
ତାହେଲେ ବର୍ତ୍ତମାନ ମୁଁ ଯିବି ଆପଣଙ୍କ ଜାଗାକୁ, ଆପଣ ମୋ ଜାଗାକୁ ଆସିପାରିବେ କି?
ଆଉ ବିଦେଶୀ ମାନେ
ନାଇଁ, ମୁଁ ସେଇଠିକି ଯିବି, ଆପଣ ଏଇଠିକି ଆସିବେ, ହେଇପାରିବ କି? ଯାହାକୁ ଯେଉଁ ଦାୟିତ୍ୱ ନିର୍ବହନ କରିବା ପାଇଁ ଦିଆହେଇଛି, ସେ ଦାୟିତ୍ୱ
ନାଇଁ, ଦାୟିତ୍ୱ ଏ ସେଟଅପ୍ ଆଉ ଜଗନ୍ନାଥଙ୍କ ପାଖରେ ଯୋଉ ବାଡ଼ ରହିଛି ଯେ କେବଳ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯେଉଁମାନେ ହବିଷ କରୁଛନ୍ତି, ଯେଉଁମାନେ ନିଜର ପରାକାଷ୍ଠା ଦେଖାଉଛନ୍ତି, ଯେଉଁମାନେ ଆମିଷ ଛାଡ଼ିଛନ୍ତି, ସେଇମାନଙ୍କ ଭିତରେ ଭକ୍ତିଭାବ ଅଛି। ଆଉ ଏତେ କୋଟି କୋଟି ଲୋକ ଯେଉଁମାନେ ଜଗନ୍ନାଥଙ୍କ ପାଇଁ ପାଗଳ ହଉଛନ୍ତି, ବିଦେଶରେ ଚାକିରି ଛାଡ଼ିକି ଜଗନ୍ନାଥ ଧର୍ମ ପ୍ରଚାର କରୁଛନ୍ତି, ତାଙ୍କ ଭିତରେ ଜଗନ୍ନାଥ ପ୍ରେମ ନାହିଁ।
କର୍ତ୍ତବ୍ୟର କଥା ପଡିଛି, ଏଠି ଭକ୍ତିର କଥା ନାହିଁ। ଭକ୍ତି ନଥାଇପାରେ, କିନ୍ତୁ ସେ ଜଣେ କର୍ତ୍ତବ୍ୟ କରୁଛି।
ହଁ, କେବଳ ସେଇମାନଙ୍କ ପାଇଁ ଜଗନ୍ନାଥ ଅଛନ୍ତି?
କାହିଁ, ତାହା ତ କୁହାଯାଉନି କୋଉଠି। ସେଇ ଜଣଙ୍କ ପାଇଁ ଜଗନ୍ନାଥ କୁହାଯାଉ ନାହିଁ। ଏଠି ଯିଏ ଯେଉଁ କାମ କରିବା ପାଇଁ ଦାୟିତ୍ୱ ନେଇଛି, ସେ ସେଇ କାମ କରିବ।
ହଁ, ତାପସୀ ମ୍ୟାଡ଼ାମ, ଆପଣଙ୍କ ମତ କ'ଣ ଉପରେ? କୋଉମାନେ ଜଗନ୍ନାଥଙ୍କ ପାଖକୁ ଯାଇପାରିବେ, ଛୁଇଁ ପାରିବେ, ଦର୍ଶନ କରିପାରିବେ? ଏବଂ ମନ୍ଦିରରେ ଯଦି ଠାକୁରଙ୍କୁ ଛୁଇଁ ହବ, କାହିଁକି ରଥ ଉପରେ ଛୁଇଁ ହବ?
ନା, ମୁଁ ତ ସେଇ କଥା କହିବ ଯେ ଆପଣଙ୍କ ଭକ୍ତିଟା ପ୍ରମାଣିତ ହେବା ଦରକାର।
ଓକେ, ହଁ, କୁହନ୍ତୁ ମ୍ୟାଡ଼ାମ।
ମାନେ ଭକ୍ତ, ସେ ତ ଭକ୍ତ ଠିକ କରିବେ ସେ ଭଗବାନଙ୍କୁ କେତେ ଭଲ ପାଉଛନ୍ତି, ଭଗବାନ ଜାଣିଥିବେ ସେ ତାଙ୍କର ଭକ୍ତ ତାଙ୍କୁ କେତେ ଭଲ ପାଉଛନ୍ତି। ଏ ତ ଭକ୍ତ ଭଗବାନଙ୍କ ସମ୍ପର୍କ ବୋଲିକି ଯାହା ଆମର ପୁରାଣ କହୁଛନ୍ତି। ସୁତରାଂ ଏଥିରେ ଆମେ ସବୁ, ଆମେ ଯେଉଁମାନେ ଆଲୋଚନା କରୁଛେ, ଆମେ ହେଉଛେ ଥାର୍ଡ ପର୍ସନ। ଆମର କିଛି ସେଥିରେ ଭକ୍ତ ଭଗବାନ ସମ୍ପର୍କ ଭିତରେ ଆମର ପଶିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଦେଖନ୍ତୁ, ମଣିଷ ଏବଂ ସମାଜ ଏ ଦୁଇଟା ଭିତରେ ଏଇଟା ହେଉଛି ପରିବର୍ତ୍ତନ ଏବଂ ଆଗକୁ ଯିବାଟା ହେଉଛି ମଣିଷର ଧର୍ମ, ସମାଜର ଧର୍ମ। ଏବଂ ବର୍ତ୍ତମାନ ଅବସ୍ଥାରେ ଯେତେବେଳେ ବିଜ୍ଞାନୀମାନେ ଆବିଷ୍କାର କରିସାରିଲେଣି ଯେ ବ୍ରହ୍ମାଣ୍ଡ ସୃଷ୍ଟିର ରହସ୍ୟ ଈଶ୍ୱରଙ୍କର ଆବିଷ୍କାର କରିସାରିଲେଣି, ସେତେବେଳେ ଏଇ ଯେଉଁ ରଥରେ ଚଢ଼ିବା, ଜଗନ୍ନାଥକୁ ଧରିବା, ଏଇଟା ହେଉଛି ଉଭୟ ଗୋଷ୍ଠୀଙ୍କ ଭିତରେ କ୍ଷମତାର ଯେଉଁ କ୍ଷମତାକୁ ଜାହିର କରିବାର ଯେଉଁ ପ୍ରତିଦ୍ୱନ୍ଦିତା, ତା ବ୍ୟତୀତ ଆଉ କିଛି ନୁହେଁ। ଏ ଉଭୟ ଉଭୟଙ୍କର କ୍ଷମତା ଜାହିର କରିବାର ପ୍ରତିଯୋଗିତାରେ ସେମାନେ ଅବତୀର୍ଣ୍ଣ ହୋଇଛନ୍ତି। ଏଥିରେ ଭକ୍ତର କିଛି ସମ୍ପର୍କ ନାହିଁ, ଏଥିରେ ଭଗବାନର କିଛି ସମ୍ପର୍କ ନାହିଁ, ଏଥିରେ ଭକ୍ତର ଭକ୍ତିର କିଛି ସମ୍ପର୍କ ନାହିଁ।
ଓକେ, ଜଗନ୍ନାଥ ମନ୍ଦିର ଭିତରେ ଠାକୁରଙ୍କୁ ଛୁଇଁ ହେଉଛି କି ନାହିଁ?
4 ଦିନ ଛୁଇଁ ହୁଏ। ଗୋଟିଏ ହେଉଛି ଦୋଳ ପୂର୍ଣ୍ଣିମା, ସୁନାବେଶ ଦିନ ମହାପ୍ରଭୁଙ୍କର ଯେଉଁ ସୁନାବେଶ ହୋଇଥାଏ, ରତ୍ନ ସିଂହାସନରେ ତାଙ୍କର ଯେଉଁ ସୁନା ପାଦ ଥାଏ, ସମସ୍ତେ ସେ ପାଦକୁ ଛୁଅନ୍ତି।
କଥା ସେଠି ସୁନା
ବୁଝିପାରିଲେ କି? ସେ ପାଦ ବି ଜଗନ୍ନାଥଙ୍କ ଦେହରେ ସ୍ପର୍ଶ ହେଇଥାଏ। ସେ ଚକା ଦେହରେ ଏବଂ ଦିଅଙ୍କର ଯୋଉ ଶ୍ରୀରଙ୍ଗ ଦେହରେ ସେ ସ୍ପର୍ଶ ହେଇକି ଥାଏ, ସେଦିନ ଛୁଅନ୍ତି ମହାପ୍ରଭୁଙ୍କୁ। ଇଏ ଗୋଟେ। ଆଉ ଗୋଟେ ହେଉଛି ସୁନାବେଶ, ଆମର ରଥ ଉପର ବେଶ। ରଥ ଉପରେ ସୁନାବେଶରେ ଆମେ କାହାକୁ ଆଲାଉ କରୁନା, କାହିଁକିନା ସେଠି ବାହାରେ ଇଏଟା। ଆଉ ଗୋଟେ ହେଉଛି ଦୋଳ ପୂର୍ଣ୍ଣିମା ଏବଂ ରଥ ଉପରେ 2-3 ଦିନ ମହାପ୍ରଭୁଙ୍କୁ ଛୁଇଁବାର ସମସ୍ତ ଭକ୍ତମାନେ ସୁଯୋଗ ପାଆନ୍ତି। ଏଇଟା କେଉଁ ଆହ୍ୱାନ କାଳରୁ ହେଇଆସୁଛି, ଏଇଟା ଆମେ କରିଦେଇନୁ କି ସେଇ ଶଙ୍କରାଚାର୍ଯ୍ୟ, ବହୁତ ଶଙ୍କରାଚାର୍ଯ୍ୟ ଆସିଥିଲେଣି ଗଲେଣି, ବହୁତ ଗଜପତି ମହାରାଜା ଆସିଥିଲେଣି ଗଲେଣି। ପଇସାର ଏଠି କୌଣସି ପ୍ରକାର ଯେଉଁ ଭାଇମାନେ ଭାବୁଛନ୍ତି ଯେ ଦଇତାପତି ମାନେ ପଇସା ନେଇଯାଉଛନ୍ତି, ଆଲାପ କରୁଛନ୍ତି, କେଉଁ ଓଡ଼ିଆ ଭାଇ କେତେବେଳେ ଯାଇକି ରଥ ଉପରେ 100 ଟଙ୍କା କାହାକୁ ଦେଇଦେଇଛି, ମୁଁ କାହିଁ ୟା ଭିତରେ ଦେଖିପାରୁନି କେଉଁମାନେ ଦେବା। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରୁଛି, ଆଜି ଚାଲନ୍ତୁ,
ଯୋଉମାନେ 100 ଟଙ୍କା ଦେଇଥିବେ ଆଉ ଆପଣଙ୍କ କଥା ଶୁଣୁଥିବେ, ସେମାନେ ବହୁତ ଦୁଃଖୀ ହେବେ ଯେ ଆପଣ ମିଛ କହୁଛନ୍ତି ବୋଲି।
ଆଜ୍ଞା, ମୁଁ ରଥ ଉପରେ ଅନୁଭବୀ ଲୋକ, ଚାରଣା ଶୁଣନ୍ତୁ, ଚାରଣା ଥାଳି ଭଳିଆ ପକେଇ ଦେଇ ଯାଆନ୍ତି ଲୋକ।
ଚାରଣା କିଏ ଦଉଛି
ମୋ କଥାଟା ଶୁଣନ୍ତୁ। ଆମେ ପଇସା ପାଇଁ ଆପଣ ଦେଖିଥିବେ ରଥ ଉପରେ, ଆମକୁ କେବେ ଦେଖିନଥିବେ ଫଟୋ ଫଟୋ ମାଧ୍ୟମରେ ପଇସା ପାଇଁ ଆମେ ସେଠି ଯାଇକି ଇଏ କରୁଥିବୁ। ସବୁ ଭାଇ ଜଗନ୍ନାଥ ପାଖରେ ଏମିତି ଭିକାରୀ ଭିକାରୀ ଗଲା ବେଳେ ପକେଇ ଦେଇକି ଯାଆନ୍ତି, ବୁଝିପାରିଲେ କି?
ଜଗନ୍ନାଥ ପାଖରେ ଆଉ ଚାରଣା
ମୋ କଥାଟା ଶୁଣନ୍ତୁ ଆଜ୍ଞା, ସେ କଥା ପଡିନି, ମୋ କଥାଟା ଆଜ୍ଞା ମୁଁ କହୁଛି ଶୁଣନ୍ତୁ। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଗୋଟିଏ କଥା, ଯୋଉ ସାର୍ ଆମର କହିଲେ ଯେ ବର୍ତ୍ତମାନ ରଥ ପ୍ରତିଷ୍ଠା ଉପରକୁ ଚଢ଼ି ପାରିବେନି, ତେଣୁକରି ସେମିତି ଜାଣିବା ଦରକାର ଯେ ଜଗନ୍ନାଥ ମନ୍ଦିରକୁ ବ୍ରହ୍ମା ସ୍ୱୟଂ ଆସିକିରି ମୁକ୍ତିମଣ୍ଡପରେ ପ୍ରତିଷ୍ଠା କରିଥିଲେ। ତେଣୁକରି ଆମେ ତ ସେଠିକି ଯିବାନି, ବାହାରେ ଦର୍ଶନ କରିବା। ତେଣୁକରି ୟାର ପ୍ରଶ୍ନ କିଛି ନାହିଁ। ବର୍ତ୍ତମାନ କ'ଣ ପାଇଁ ବର୍ତ୍ତମାନ ଏଠି ବନ୍ଦ କରିବା ପାଇଁ ବନ୍ଦୋବସ୍ତ କରାଯାଇଛି, କାହିଁକି ବନ୍ଦୋବସ୍ତ କରିବାକୁ ଯାଇଛି, ୟା ଦେହରେ ଆପଣ ସମସ୍ତେ ଭଲ ଭାବରେ ଜାଣନ୍ତି। ଆମେ ଚାହୁଁଛୁ ଭକ୍ତମାନେ ଉପରେ ଚଢ଼ିବେ, ଯେମିତି ଦର୍ଶନ କରୁଥିଲେ ସେ ସୁଯୋଗ ତାଙ୍କର କେମିତି ଯେବେ କେବେ ବଞ୍ଚିତ କରା ନଯାଏ।
କ୍ୱିକଲି, କ୍ୱିକଲି।
ରଥ ଉପରକୁ କୌଣସି ବ୍ୟକ୍ତି ଚଢ଼ିବା ଉଚିତ ନୁହେଁ, କାରଣ ଯଦି ରଥ ତଳେ ଥାଇକରି ଭକ୍ତିର ସହିତ ଭଗବାନଙ୍କୁ ଡକାଯାଏ, ତେବେ ଭଗବାନ କ'ଣ ଡାକ ଶୁଣିବେନି? ଦାସିଆ ବାଉରୀର ଡାକ, ଦାସିଆ ବାଉରୀ କେତେ ଦୂରରେ ଥିଲେ, ଭଗବାନ ତାଙ୍କ ଡାକ ଶୁଣି ପୁଣି ତାଙ୍କ ହାତରୁ ନଡ଼ିଆ ନେଇଥିଲେ। ପୃଥିବୀର ଯେତେ ମନ୍ଦିର ଅଛି, ଭାରତବର୍ଷ ତିରୁପତି ମନ୍ଦିର ହେଉ ବା ଶିରିଡ଼ି ସାଇ ମନ୍ଦିର ହେଉ କିମ୍ବା ଅକ୍ଷରଧାମ ମନ୍ଦିର ହେଉ, ସେ ମନ୍ଦିରର ପଣ୍ଡାମାନେ କୌଣସି ପରିସ୍ଥିତିରେ କୌଣସି ଭକ୍ତଙ୍କୁ କହନ୍ତିନି ତମେ ଆସି ଠାକୁରଙ୍କୁ ଛୁଅ ବା ଠାକୁର ତମକୁ ଆଶୀର୍ବାଦ କରିବେ। କିନ୍ତୁ ଏ ପୁରୀରେ ଆମର ଏ ମାନସିକତା ପଣ୍ଡାମାନଙ୍କର କାହିଁକି ରହିଛି?
ଜଗନ୍ନାଥ ସର୍ବଧର୍ମର ସମନ୍ୱୟର ମିଳକ, ତେଣୁ ସେ କ୍ଷେତ୍ରରେ
କାହିଁ ସେଇଟା ତ ଆପଣ ସ୍ୱୀକାର କରୁନାହାନ୍ତି? ସର୍ବଧର୍ମ ସମନ୍ୱୟର ମିଳନ ଏକଥା କ'ଣ ଶ୍ରୀଯୁକ୍ତ ଦାସ ମହାପାତ୍ର ସ୍ୱୀକାର କରିବେ? ଆପଣ କହୁଛନ୍ତି ବିଦେଶୀ ମାନେ ଯାଇପାରିବେନି, ତାପରେ ସର୍ବଧର୍ମର ମିଳନ କେମିତି ହେଲା? ସେଇଟା ତ ମୂଳ ପ୍ରଶ୍ନ।
ନାଇଁ ନାଇଁ, ସେ ଆଦୌ ମୁଁ ବି ସେଥିରେ ଏକମତ ହେବିନି। ସର୍ବଧର୍ମର ସମନ୍ୱୟ ସେପରି ନୁହେଁ।
ଏଇଟା ହିନ୍ଦୁମାନଙ୍କର ମିଳନ।
ହିନ୍ଦୁମାନଙ୍କ ମିଳନ,
କାରଣ ଆପଣ ମୁସଲମାନଙ୍କୁ ଛାଡୁନାହାନ୍ତି, ଖ୍ରୀଷ୍ଟିଆନକୁ ଛାଡୁନାହାନ୍ତି, ଆପଣ କୋଉଠି କହୁଛନ୍ତି ଯେ ଏଇଟା ସର୍ବଧର୍ମର ମିଳନ ବୋଲି? ନାଇଁ, ସର୍ବଧର୍ମର ମିଳନ କି ନୁହେଁ?
ସର୍ବଧର୍ମର ମିଳନ ଗୋଟେ ବହୁତ ବଡ଼ ଭୁଲ। ଏଇଟା ଆମର ହିନ୍ଦୁଙ୍କର ଏଇଟା ବହୁତ ବଡ଼ ପବିତ୍ର ଜାଗା, ଏଇଟା କେହି ଅନ୍ୟ କିଛି ଆସିପାରିବେ ନାହିଁ। କାହିଁକି ନା ଆମେ ଗୋଟେ ନିଜେ ମନ୍ଦିର ବାହାରେ ଆପଣ ଦେଖନ୍ତୁ, ମୋର ନିଜର ମୁଁ ଗୋଟେ ବିଜନେସମ୍ୟାନ, ମୋ ସାଙ୍ଗରେ କେତେଟା ମୋର ନିଜ ସାଙ୍ଗମାନେ ଅଷ୍ଟ୍ରେଲିଆ, ୟୁଏସ୍, ୟୁକେରୁ ଆସିଛନ୍ତି।
କଣ ମନ୍ଦିର ବାହାରେ ବି ଦେଖିପାରିବେନି କି?
ସେମାନେ ଆସିଛନ୍ତି। ମ୍ୟାଡ଼ାମ, ଗୋଟେ କଥା କହୁଛି, ଆଜି ଯାଇକି କିଏ ବି ସମସ୍ତେ ସନ୍ଧ୍ୟାବେଳେ ଭଲ କହି ଆସିଛନ୍ତି।
ନାଇଁ, ଭଲ କହିବା ଉଚିତ।
ସବୁ ଦ୍ୱାର କହୁଛି, ସବୁ ଦ୍ୱାରକୁ ନାଇଁ, ଗୋଟେ କଥା ଶୁଣନ୍ତୁ, ସବୁ ଦ୍ୱାରକୁ ବୁଲି ବୁଲି ସେମାନେ ନିଜେ ଫଟୋଗ୍ରାଫ ନିଅନ୍ତି, କେବେ ହେଲେ ଗୋଟେ
ସେଇଟା ହଉଛି ଆମର ଗାରିମା। କିନ୍ତୁ ପବିତ୍ର କେମିତି ସମସ୍ତେ? ସେ ଗ୍ୟାରେଣ୍ଟିଟା କଣ?
ନାଇଁ, ଆପଣଙ୍କର ମତ ଆମ ମତ ଭିନ୍ନ।
କହିନାହାନ୍ତି
ବହୁତ ଲୋକ ଆମର ଓଡ଼ିଆ ଲୋକମାନେ ଯୋଉମାନେ ଯାଉଛନ୍ତି ଜଗନ୍ନାଥରେ, ସେମାନେ କହୁଛନ୍ତି ଭାରତବର୍ଷ ଏକମାତ୍ର ମନ୍ଦିର ଯୋଉଠି ଗଲେ ଲୋକ ଭଗବାନଙ୍କୁ ଦର୍ଶନ କରି ବେଶୀ ଅଶାନ୍ତି ହେଇକି ଆସୁଛନ୍ତି।
ଗୋଟେ ଜିନିଷ ପଚାରିବାକୁ ଚାହୁଁଛି, ମ୍ୟାଡାମ, ଗୋଟେ ଜିନିଷ ପଚାରିବାକୁ ଚାହୁଁଛି।
ଭାରତବର୍ଷର କୌଣସି ମନ୍ଦିର ନାହିଁ ଏଇଠି
ଶୁଣନ୍ତୁ, ମ୍ୟାଡାମ, ଗୋଟେ ଜିନିଷ ପଚାରିବାକୁ ଚାହୁଁଛି। ଆପଣ ଏତେ ଆଲୋଚନା କରୁଛନ୍ତି, ଆପଣ ଆଲୋଚନା ଏତେ କରୁଛନ୍ତି ଖାଲି 2 ଦିନ ପାଇଁକା, 2 ଦିନ ପାଇଁକା ଲୋକମାନେ ଯୋଉ ଛଡା ହଉଛି, ଏଇ ଦିନ ପାଇଁକା ଆଲୋଚନା କରୁଛନ୍ତି।
ମାନେ ଏତେ
ମୋର ମତ ହେଉଛି ଯେ ରଥ ଯେତେବେଳେ ଆସୁଛି, ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଜଗନ୍ନାଥଙ୍କର ଚକା ଆଖି ହେଉଛି ଦର୍ଶନର ପ୍ରତୀକ ସେ। ତେଣୁ ସେ ଦର୍ଶନରେ ଆମେ ସନ୍ତୁଷ୍ଟ ରହିବା ଉଚିତ, ସ୍ପର୍ଶ କରିବାର କୌଣସି ଆବଶ୍ୟକତା ନାହିଁ।
ସ୍ପର୍ଶ କରିବା ଉଚିତ। ଓକେ।
ମୋର ପ୍ରଶ୍ନ ହେଲା, ଜଗନ୍ନାଥ ହେଉଛନ୍ତି ସମସ୍ତ ଜଗତର ନାଥ, ସେଥିପାଇଁ ତାଙ୍କୁ ଜଗନ୍ନାଥ ବୋଲି କୁହାଯାଉଛି, କିନ୍ତୁ ତାଙ୍କୁ ତ ହିନ୍ଦୁନାଥ କୁହାଯାଉ ନାହିଁ। ସେଥିପାଇଁ ଭକ୍ତର ଭଗବାନଙ୍କର ସବୁ ସମ୍ପର୍କ ଅଛି, ତାହା କେବଳ ଶ୍ରଦ୍ଧା ଏବଂ ଭକ୍ତି ମାଧ୍ୟମରେ ହୋଇଥାଏ।
ଯଦି ରଥ ଉପରେ ଦେଖିଲେ ଜଗନ୍ନାଥଙ୍କୁ ମୁକ୍ତି ମିଳିଯାଏ, ତାହେଲେ ପବିତ୍ରତା ତ ଅଛି ଜଗନ୍ନାଥ ରଥ ଉପରେ, ତାହେଲେ ଦେଖିଲେ ତୁମ ମୁକ୍ତି ମିଳିଯାଏ, କିନ୍ତୁ ମନ୍ଦିର ଭିତରେ ତ ଦେଖିଲେ ମୁକ୍ତି ମିଳେନି। ତେଣୁ ମନ୍ଦିରଠୁ ରଥ ହେଉଛି ବହୁତ ପବିତ୍ର, ଏଠି ଜଗନ୍ନାଥଙ୍କୁ ଛୁଇଁବା ମନା।
ଆମର ତ ଗୋଟେ ଶଙ୍କରାଚାର୍ଯ୍ୟଙ୍କୁ ମାନିଲେ, ସେ ଯାହା ଡିସିସନ୍ ନେଲେ ତାଙ୍କ କଥାଟା ନ ମାନିକିରି ଏତେ ଗୋଟେ ଭାରତବର୍ଷରେ ଏବଂ ଓଡ଼ିଶାର ଏ ଯେଉଁ ଜଗନ୍ନାଥଙ୍କ ଉପରେ ଭାରି ଆଞ୍ଚ ଆସୁଛି। କାହିଁକି ନା ବିଭିନ୍ନ ପ୍ରକାର ଖାଲି ସବୁବେଳେ ଗଣ୍ଡଗୋଳ ସବୁବେଳେ ଚାଲିଛି। ତେଣୁ ଶଙ୍କରାଚାର୍ଯ୍ୟ ଯାହା ମତ ଦେଲେ ତାକୁ ମାନିବା ଉଚିତ, କୌଣସି ମଧ୍ୟ ଛୁଇଁବା ଉଚିତ ନୁହଁ।
କେତେ ଜଣ ଗରିବ ଲୋକ ତ ଜଗନ୍ନାଥଙ୍କୁ ଛୁଇଁବାର ଚାନ୍ସ ପାଉଛନ୍ତି, କେବଳ ଭିଆଇପି ଭକ୍ତମାନେ ହିଁ ଜଗନ୍ନାଥଙ୍କୁ ପୁରା ଆରାମରେ ଛୁଇଁ ପାରୁଛନ୍ତି।
ଆପଣ ଶଙ୍କରାଚାର୍ଯ୍ୟଙ୍କ ମତକୁ ଗ୍ରହଣ କରୁନାହାନ୍ତି?
ଶୁଣନ୍ତୁ, ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ଯେଉଁ କଥାଟି କହିଛନ୍ତି, ରଥ ଉପରକୁ ଲୋକ ଚଢ଼ିବା ମନା। ଆମେ ତାଙ୍କୁ ସେଇ ବିଷୟ ସେଠି ଯୁକ୍ତି କରିଥିଲୁ ଯେ ଆଜ୍ଞା ବର୍ତ୍ତମାନ ନାଇଁ, ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ଯେଉଁ କଥା କହିଛନ୍ତି ଭକ୍ତଙ୍କୁ ରଥ ଉପରକୁ ଚଢ଼ିବାକୁ, ଆମେ ସେଇଟାକୁ କେବେ ଗ୍ରହଣ କରିବୁ ନାହିଁ।
ଆପଣ ମାନୁଛନ୍ତି ନା ନାହିଁ? ହଁ, ଆପଣ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବୋଲି କହନ୍ତି, ଆଉ
ଶୁଣନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଶୁଣନ୍ତୁ, ପବିତ୍ର ଶ୍ରୀକ୍ଷେତ୍ରରେ ଶରଧାବାଲି ଅଛି, ପବିତ୍ର ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡ ଅଛି, ପବିତ୍ର ଶ୍ରୀକ୍ଷେତ୍ରର ବଙ୍ଗୋପସାଗର ହେଉଛି ମହୋଦଧି। ଯେଉଁ ମହୋଦଧି ପାଖରେ ଶହ ଶହ ମାଛ ମାଂସ ଦୋକାନ, ଶହ ଶହ ପ୍ରକାର ଇଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେଠି ଚାଲିଛି। ଦିନେ କାଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତା ପାଇଁ ପାଟି ଫିଟି ନାହାନ୍ତି। ବଡ଼ ଦାଣ୍ଡରେ ଆଇଁଷ ଦୋକାନଠୁ ଗୁଣ୍ଡିଚା ଘର ଯାଏ ଭର୍ତ୍ତି, ଦିନେ ତା ପାଇଁ ପାଟି ଫିଟି ନାହାନ୍ତି।
ସେଥିପାଇଁ ଶଙ୍କରାଚାର୍ଯ୍ୟଙ୍କର ଦରକାର କଣ ଅଛି?
କଥାଟା ଶୁଣନ୍ତୁ, ଯଦି ତାଙ୍କର ଏସବୁ ଜିନିଷ ଥିଲା, ସେ କହିବା କଥା ଥିଲା ବହୁତ ଆଗରୁ।
ନାଇଁ, ଏଗୁଡ଼ା ସବୁ ହେଇସାରିଲା ପରେ ଯାଇ ଜଗତଗୁରୁ କହିବେ ଯେ ରଥ ଉପରେ ଛୁଇଁ ପାରିବେ କି ନାହିଁ।
କୋଉଟା?
ଆପଣ ଯୋଉଥିପାଇଁ ମତାମତ ମାଗିଥିଲେ, ସେଇଥିପାଇଁ ସେ ମତାମତ ଦେଲେ।
ଶୁଣନ୍ତୁ, ରଥ
ଶଙ୍କରାଚାର୍ଯ୍ୟ ବହୁ ବର୍ଷ ଆଗରୁ ଶ୍ରୀକ୍ଷେତ୍ରକୁ ଏକ ଆଧ୍ୟାତ୍ମିକ ନଗରୀ କରିବା ପାଇଁ ଆଦିତ୍ୟ ବାହିନୀ ଗଢ଼ିବାର ଯୋଉଦିନ ଉଦ୍ଘାଟନ ହେଇଥିଲା, ସେଦିନ ବି ଘୋଷଣା କରିଛନ୍ତି।
ଆପଣ ସେ ଭୁଲ ଭାଲ କୁହନ୍ତୁନି, let us go by truth, ଆମେ ସତରେ ଯିବା। ଶଙ୍କରାଚାର୍ଯ୍ୟ କହିଛନ୍ତି ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଗୋଇଠା ମାରିବା ପାଇଁ ମଧ୍ୟ ଜଗନ୍ନାଥଙ୍କ ମନ୍ଦିରରେ ବାରମ୍ବାର ଚେଷ୍ଟା ହେଇଛି, ସେଟା ବି ଭୁଲ ନୁହେଁ, ଏକ ମଧ୍ୟ ଏକ ଐତିହାସିକ ସତ୍ୟ। ରତ୍ନ ସିଂହାସନ ଉପରେ
ଚନ୍ଦ୍ରଶେଖର ବାବୁ, ଚନ୍ଦ୍ରଶେଖର, ଆପଣଙ୍କ view please sir, please sir, ଆପଣ କହିବେ, କୁହନ୍ତୁ।
ଏଠି ଆମେ ଗୋଟିଏ କଥା କହିବା, ଶଙ୍କରାଚାର୍ଯ୍ୟ କାହିଁକି ଆମେ ଗୁରୁତ୍ୱ ଦେଉଛେ? ଶଙ୍କରାଚାର୍ଯ୍ୟ ହେଉଛି ଯେ ମୁକ୍ତି ମଣ୍ଡପର ପ୍ରଧାନ। ଯେତେବେଳେ କଳାପାହାଡ଼ ଆସି ଜଗନ୍ନାଥ ମନ୍ଦିର ଲୁଣ୍ଠନ କଲା, ଠିକ୍ ସେତିକି ବେଳେ ଶଙ୍କରାଚାର୍ଯ୍ୟ ପୁଣି ଆଉ ଥରେ ମନ୍ଦିର ତିଆରି ହେଇଥିଲା, ସେତେବେଳେ ଶଙ୍କରାଚାର୍ଯ୍ୟ ତାକୁ କରାଗଲା। ତେଣୁ ଇଏ ମଧ୍ୟ ରେକର୍ଡ଼ ଅଫ୍ ରାଇଟ୍ସ କରାଗଲା ଯେ ନାଇଁ, ଶଙ୍କରାଚାର୍ଯ୍ୟ ଯାହା କରିବେ ତାହା ହେବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କେତେବେଳେ ଯେଉଁ କୁହାଯାଉଛି ମୂର୍ତ୍ତିକି ଆମେ ବିଗ୍ରହଙ୍କୁ ସ୍ପର୍ଶ କରୁଛେ, କୌଣସି ସମୟରେ ବିଗ୍ରହଙ୍କୁ ସ୍ପର୍ଶ କରାଯାଏ ନାହିଁ। ତା ଆଗରେ ସୁନାର ପାଦ ଥୋଇ ଦିଅନ୍ତି ପଣ୍ଡାମାନେ, କ'ଣ ଛୁଅଁ, ଦିଏ ପଇସା। ଆପଣଙ୍କର କେବେ ଯେମିତି ରାଧା ପାଦ ଦର୍ଶନ, ଆପଣଙ୍କର କୌଣସି ସମୟରେ ବିଗ୍ରହର ସ୍ପର୍ଶ ନାହିଁ।
ରାଧା ପାଦ ଦର୍ଶନ।
ଯେତେବେଳେ ପହଣ୍ଡେଇକି ଆସୁଛନ୍ତି, ସେତେବେଳେ କ'ଣ ହେଉଛି? ଚାରିପଟେ ଦଇତା ଭାଇମାନେ ଆମର ଥିବେ, ମୋଟେ ଛୁଆଇଁ ଦେବେନି। ତାହେଲେ ଏଠି ଉପରେ ରଥ ଉପରେ ସ୍ପର୍ଶ କରିବା, କୁଣ୍ଡେଇବ ତମେ ଗରୁଡ଼ ଖମ୍ବକୁ କୁଣ୍ଡା, ଜଗନ୍ନାଥଙ୍କୁ କୁଣ୍ଡେଇବାର କୌଣସି ଜାଗାରେ ଉଲ୍ଲେଖ କରାଯାଏ ନାହିଁ, କୌଣସି ଶାସ୍ତ୍ରରେ ଉଲ୍ଲେଖ କରାଯାଏ ନାହିଁ। ଲେଖାଯାଇଛି ଯେ ଆପଣଙ୍କର ସ୍ନାନ ଗୁଣ୍ଡିଚା ଦୁଇ ପ୍ରସାଦ ମୋର ଶ୍ରେଷ୍ଠ ବ୍ରତ ମୋର, ସେଇ ପତି ତପାବନ ଅର୍ଥେ ପ୍ରସାଦ ବାହାର। ମୁଁ ପ୍ରାସାଦରୁ ବାହାରୁଛି କାହିଁକି ନା ସେମାନେ ଯେଉଁମାନେ ଦେଖିପାରୁନାହାନ୍ତି ମୋତେ, ମୁଁ ସେମାନଙ୍କୁ ଦେଖାଦେବି, ସ୍ପର୍ଶ କରିବା ପାଇଁ ନୁହେଁ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କ ଭ୍ୟୁକୁ ଯେଉଁ କଣ୍ଟ୍ରାଡିକ୍ଟ କରାହେଉଛି, ଯେ ସବୁବେଳେ କୁହାହେଉଛି ଯେ ହିନ୍ଦୁ ଧର୍ମକୁ ଆମେ ଯେତେବେଳେ ଗୋଟେ ବିବାଦ ଭିତରେ ପଶୁ, ଆମେ ସେତେବେଳେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଆନ୍ତୁ। ତ ଦୈତାପତିଙ୍କ ପାଇଁ ପ୍ରକୃତରେ କାହା କଥା, କାହା ମତ ପ୍ରଣିଧାନ ଯୋଗ୍ୟ, କାହା କଥା ମାନନ୍ତି ଆପଣ? ଯଦି ଆପଣଙ୍କ ପାଇଁ ପ୍ରଶାସନ ଠିକ୍ କହୁନି, ଆପଣଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଠିକ୍ କହୁନାହାନ୍ତି, ଗଜପତି ମହାରାଜଙ୍କ କଥା ଆପଣ ଶୁଣୁନାହାନ୍ତି, ତାହେଲେ କାହା କଥା ଆପଣ ଶୁଣୁ?
ଶୁଣନ୍ତୁ, ଗୋଟିଏ ଜିନିଷ, ଜଗନ୍ନାଥ ମନ୍ଦିର ଯାହା ଯେଉଁ ପ୍ରକାର ଯେଉଁ କାର୍ଯ୍ୟକ୍ରମ ନୀତି ନିୟମ ସବୁ ଚାଲିଛି, ସବୁ ପରମ୍ପରା ଅନୁଯାୟୀ ସବୁ ଚାଲିଛି। ପରମ୍ପରା ବାହାରେ କୌଣସି ଜିନିଷ କରାଯାଉ ନାହିଁ, ବୁଝିପାରିଲେ କି? ଗୋଟିଏ ଜିନିଷ ମୁଁ ଏଠି ଯାହା ଦେଖିଲି, ମୁଁ ଏଇଟା ମୋର ଏଠିକି ଆସିବା ଦ୍ୱିତୀୟ ଥର, ଏଇ ଚର୍ଚ୍ଚା ଉପରେ ଆସିବା ଦ୍ୱିତୀୟ ଥର, ସାଧାରଣଙ୍କ ମନ ଭିତରେ ଯେ ସମସ୍ତଙ୍କ ମନ ଭିତରେ ଗୋଟେ ସୃଷ୍ଟି ହେଇଛି ଯେ ସେବାୟତ ଗୁଡ଼ାକ ଅତ୍ୟନ୍ତ ଖରାପ ଲୋକ, ସେମାନେ ମାରଧର କରୁଛନ୍ତି, ଜବରଦସ୍ତି ଲୋକଙ୍କୁ ପଇସା ଆଦାୟ କରୁଛନ୍ତି। ଏସବୁ ଜିନିଷଟା ଯେଉଁ ଭାବୁଛନ୍ତି, ସେଇଟା କିଛି ଲୋକ ଏସବୁ ଜିନିଷ କରୁଛନ୍ତି, ତାକୁ ଆମେ ବନ୍ଦ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରୁଛୁ। କିନ୍ତୁ ଜଗନ୍ନାଥ ମନ୍ଦିରରେ ଯେଉଁମାନେ ପଣ୍ଡାମାନେ ଅଛନ୍ତି, ଯେଉଁମାନେ ଯାତ୍ରୀ ବୁନିୟାଦୀ କାର୍ଯ୍ୟ କରନ୍ତି, ଯେଉଁମାନେ ଆମମାନେ ସବୁ ଦଇତାପତି ମାନେ ଯେଉଁ ପଣ୍ଡାମାନେ ସବୁ ଅଛନ୍ତି, ସେମାନଙ୍କୁ କେବେ ଆମକୁ ଦେଖିବେନି ସିଂହଦ୍ୱାର ଯାଇକରି ଏସବୁ କାର୍ଯ୍ୟ କରିବା। ଯେଉଁମାନେ ବୁନିୟାଦୀ ପଣ୍ଡା, ସେମାନେ ଆତିଥ୍ୟ ଦେବା ଜାଣନ୍ତି। ସେମାନେ ଯାତ୍ରୀ ଆଇଲେ ଯଦି ସେ ରହିଲେ, ତାର ଖାଇବା ପିଇବା, ସେ ତାକୁ ଷ୍ଟେସନରୁ ଆଣିକିରି ହୋଟେଲରେ ବସେଇବା, ଯଦି ତାର ପଇସା ପତ୍ର ନଷ୍ଟ ହୋଇଯାଏ ତାକୁ ପଇସା ଦେଇ ତା ଘରକୁ ଯିବା, ତାପରେ ଯାଇ ତା ଘରୁ ସେ ମନି ଅର୍ଡ଼ର କରି ଲୋକଙ୍କୁ ପଠାଏ। ତେଣୁକରି ସମସ୍ତେ କେବେ ସେ ଭାବିବା ସେଇଟା ଠିକ୍ ନୁହଁ। ତେଣୁକରି ଆଜି
ଓକେ, ତାପସୀ ପ୍ରହରାଜ, ଆପଣ ଭାବୁଛନ୍ତି କ'ଣ ସବୁ ପଣ୍ଡାମାନେ ଖରାପ, ସବୁ ସେବକମାନେ ଖରାପ, ସବୁ ଦୈତାପତି ମାନେ ଖରାପ? ଏ ଧାରଣା କାହିଁକି ଆମ ଭିତରକୁ ଆସୁଛି?
ନାଇଁ, କୌଣସି ଜାଗାରେ ସମସ୍ତ ଲୋକ ନିଶ୍ଚିତ ଭାବରେ ଖରାପ ନୁହେଁ। ସମସ୍ତ ତାଙ୍କ ଭିତରେ ନିଶ୍ଚିତ ଭାବରେ ଭଲ ଲୋକ ଅଛନ୍ତି ଏବଂ କିଛି ଭଲ ଲୋକ ଅଛନ୍ତି ବୋଲି ବି ଗୋଟେ ସିଷ୍ଟମ ଏପର୍ଯ୍ୟନ୍ତ ଯାହା ବି ହଉ, ହଁ, ଟ୍ରାଡିସନ, କିଛି ଭୁଲ ତ୍ରୁଟି ମାନେ ଅସୁବିଧା ସତ୍ତ୍ୱେ ମଧ୍ୟ ଚାଲିଛି।
ହଜାର ବର୍ଷର tradition।
କିନ୍ତୁ ମୁଁ ଭାବୁଛି ବା ମୁଁ କାହାକୁ ଦୁଃଖ ଦେବା ପାଇଁ ଚାହୁଁନି, କିନ୍ତୁ ମୋ ମତରେ ଆଜି ମନରେ ଆଜି ଗୋଟେ ପ୍ରଶ୍ନ ଆସୁଛି। ସାର୍ କହୁଥିଲେ ଯେ କାହିଁ ସ୍ୱଘୋଷିତ ଗୁରୁ ବୋଲି କହୁଛନ୍ତି। ମୋର କହିବା କଥା ଯେ ଧରନ୍ତୁ ଡିସିପ୍ଲିନ୍ ବା ଶୃଙ୍ଖଳା ସେ ହିଁ ଆରୋପ କରିବେ, କହିବେ ଯେ ଆଉ ଜଣେ ଶୃଙ୍ଖଳିତ ହେବ ଯେତେବେଳେ ସେ ନିଜେ ଶୃଙ୍ଖଳିତ ହେବେ। ନିଜେ ମୁଁ ନିଜେ ବିଶୃଙ୍ଖଳ ଆଚରଣ କରିବି, ମୁଁ ନିଜେ ଶୃଙ୍ଖଳା ମାନିବି ନାହିଁ, କିନ୍ତୁ ମୁଁ ଅନ୍ୟକୁ କହିବି ତମେ ଶୃଙ୍ଖଳାବଦ୍ଧ ହଉ କି ମୁଁ ତା ଉପରେ ନୀତି ନିୟମ କରିବି। ଆପଣ ଦେଖନ୍ତୁ, ଶଙ୍କରାଚାର୍ଯ୍ୟ, ପୁରୀର ଶଙ୍କରାଚାର୍ଯ୍ୟ ଯେତେବେଳେ ତାଙ୍କ ନିଜର ପରିବାର ଭିତରେ, ଯେତେବେଳେ ତାଙ୍କ ନିଜର ଗୋଷ୍ଠୀ ଭିତରେ ଯେତେବେଳେ ବିଶୃଙ୍ଖଳତା ସୃଷ୍ଟି, ସେତେବେଳେ ଶଙ୍କରାଚାର୍ଯ୍ୟ ମୁହଁ ଖୋଲୁନାହାନ୍ତି। ଆପଣ ଜାଣିଥିବେ ଯେ କାଞ୍ଚିର ଯେଉଁ ଶଙ୍କରାଚାର୍ଯ୍ୟ, ତାଙ୍କ ବିରୁଦ୍ଧରେ ଜଣେ ମହିଳାଙ୍କୁ ଅସଦାଚରଣ କରିବା ଏବଂ ତାକୁ ନେଇକି ସେ ଅଭିଯୋଗରେ ତାଙ୍କୁ ଯେଉଁ ଜେଲ ଦଣ୍ଡ ହେବା, ସେ ଘଟଣାରେ ଏଇ ଆମର ପୁରୀର ଶଙ୍କରାଚାର୍ଯ୍ୟ କିମ୍ବା ଭାରତର ଆଉ ଯେଉଁ ଚାରୋଟି ଜାଗାରେ ଯେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି, ସେମାନେ କେହି ପାଟି ଖୋଲିଲେ ନାହିଁ। ଆମର କଥା ହେଉଛି ଯେ ଏବେ ବର୍ତ୍ତମାନ ଯେଉଁ ଭାବରେ ସେମାନେ ଏଇ ଇସ୍ୟୁଟାକୁ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଏଇ ଯେଉଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ହିନ୍ଦୁ, ଦଳିତ ଏଇ ସବୁ କଥା କରିକି ମଣିଷମାନଙ୍କ ଭିତରେ ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ଯେଉଁ ଏକତା ରହୁଛି, ସେଟାକୁ କୌଣସି ନା କୌଣସି ଭାଗ କରିବା ପାଇଁ ଯାହା ବ୍ରିଟିଶ ମାନେ ଚାହୁଁଥିଲେ ଭାଗ କର ଏବଂ ଶାସନ କର, ଏମାନେ ମଧ୍ୟ ଆଉ ଜଣେ ଗୋଟେ ଶାସକ ଶ୍ରେଣୀ, ସେ ଧର୍ମ ନାଁରେ ହଉ ବା ମାନେ ଧର୍ମ ନାଁରେ ସେମାନେ ଶାସନ କରୁଛନ୍ତି ଗୋଟେ ଗୋଷ୍ଠୀକୁ ଏବଂ ସେମାନେ ଚାହୁଁଛନ୍ତି ଏ ଗୋଷ୍ଠୀକୁ ଭାଗ ଭାଗ କରିବା ପାଇଁ, ତାହେଲେ ଲୋକମାନଙ୍କର ଏକତା ସୃଷ୍ଟି ନ ହେଇପାରିବ।
ଇଏ ହେଉଛି ଧାର୍ମିକ ଗୁରୁମାନଙ୍କର ମଣିଷ ଭିତରେ ବିଭେଦ ତିଆରି କରିବା ଗୋଟେ ବାସସ୍ଥା।
ନାଇଁ, ଧାର୍ମିକ ଗୁରୁ ବୋଲି ଜଣେ
ଏବଂ ଯେତେ ଯେତେ ବିବାଦ ଆସିଛି ସେଥିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ମତ ଦେଇନାହାନ୍ତି।
ଭୁଲ କଥା। କାଞ୍ଚି କାମକୋଟିର ଯେଉଁ କଥା କହିଲେ ଶଙ୍କରାଚାର୍ଯ୍ୟ, ସେ ଚାରି ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆମର ଚାରି ଧାମରେ ଅଛନ୍ତି। ଆପଣ କୁହାଯାଇଛି ଯେ ଚାରି ଧାମରେ ଚାରି ଶଙ୍କରାଚାର୍ଯ୍ୟ। ଆଉ କାଞ୍ଚି କାମକୋଟି କହିଲେ ଆମେ ହେଉଛୁ ଶଙ୍କରାଚାର୍ଯ୍ୟ। ଯେମିତି ବୃନ୍ଦାବନ କୁହାଯାଉଛି ଗୋଟେ ଶ୍ରୀଧାମ, ଆମର ଗୋଟେ ଧାମ, ସେମିତି ଆମେ ସବୁ ଜାଗାକୁ ଯଦି ସମସ୍ତଙ୍କୁ କହିଦେବା ଶଙ୍କରାଚାର୍ଯ୍ୟ, ତା ନୁହେଁ। ଗୋଟେ ଜିନିଷ କହିବା ଯେ ଆମେ ଶଙ୍କରାଚାର୍ଯ୍ୟଙ୍କୁ ଯେଉଁ ପ୍ରକାର ଚିନ୍ତାଧାରା ଦିଆଯାଇଛି, ଶଙ୍କରାଚାର୍ଯ୍ୟଙ୍କ ନିଜେ ମତ ଦେଇଛନ୍ତି ଯେ ସ୍ପର୍ଶ ବନ୍ଦ କରିଦିଅ ବୋଲି, ସେ ପୁଣି ମୁକ୍ତିମଣ୍ଡପର ପଣ୍ଡିତ ସଭାମାନଙ୍କର ମତ ନେଇଛନ୍ତି, ସାଧୁ ସନ୍ଥମାନଙ୍କର ମତ ନେଇଛନ୍ତି, ବିଜ୍ଞାନୀମାନଙ୍କର ମତ ନେଇଛନ୍ତି, ବିଦ୍ୱାନ ପଣ୍ଡିତମାନଙ୍କର ମତ ନେଇଛନ୍ତି। ଶାସ୍ତ୍ର ଗୁଡ଼ିକ ମଧ୍ୟ ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା ହେଇଛି। ବିଭିନ୍ନ ପ୍ରକାର ପର୍ଯ୍ୟାଲୋଚନା ହେଲା ପରେ କୁହାଯାଇଛି, ଯଦି ଏମିତି ବିବାଦୀୟ ପରିସ୍ଥିତି ଆସୁଛି, କେମିତି ଜାଣିମା ଏଠି କିଏ ହେଉଛି ବିଦେଶୀ, କିଏ ହେଉଛି ହିନ୍ଦୁ? ପଇସା ଦେଲେ ସମସ୍ତେ ଉପରୁ ଉଠେ, ନାନା ପ୍ରକାର ଗୋଳମାଳ ହେଉଛି, କାହାକୁ ପେଲି ଦିଆଯାଉଛି, କାହାକୁ ନାନା ପ୍ରକାର ଅତ୍ୟାଚାର କରାଯାଉଛି, କାହା ମୁଣ୍ଡରେ ନଡ଼ିଆ ବାଡ଼ିଆ ଯାଉଛି। କୁହାଯାଉଛନ୍ତି ଠାକୁରଙ୍କୁ ଛୁଇଁଲେ, କେହି ଠାକୁରଙ୍କୁ ଆଜି ପର୍ଯ୍ୟନ୍ତ ଛୁଇଁ ନାହାନ୍ତି।
ଓକେ, ଶ୍ରୀଯୁକ୍ତ ଦାସ ମହାପାତ୍ର।
ଶଙ୍କରାଚାର୍ଯ୍ୟ ମହାଶୟ ଛତିଶା ନିଯୋଗ ସାଙ୍ଗରେ କୌଣସି ଆଲୋଚନା କରିନାହାନ୍ତି। ସେଠି ବର୍ତ୍ତମାନ ବୁଦ୍ଧିଜୀବୀ ପଣ୍ଡିତ ଏଇ ଯେଉଁ କଥା କହୁଛନ୍ତି, ସେମାନଙ୍କର ପ୍ରାୟ ଲୋକଙ୍କ ସାଙ୍ଗରେ 2-3 ଜଣଙ୍କୁ ଡାକି ଦେଇକରି ଏସବୁ କାର୍ଯ୍ୟକ୍ରମ କରାଯାଇଛି। ବର୍ତ୍ତମାନ କାହାକୁ ସେମାନେ ଦଇତାପତିମାନଙ୍କୁ ବି ଡାକି ନାହାନ୍ତି। ଦଇତାପତି ମାନେ ସେଇ ପ୍ରସଙ୍ଗରୁ ଉଠି ଆଇଛନ୍ତି, ବିଦେଶୀ କଥାରୁ ଆମେ ଆଇଛୁ। ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଛନ୍ତି ମୁଖ୍ୟ ପ୍ରଶାସକକୁ ଯେ ଦଇତାପତିଙ୍କ ସାଙ୍ଗେ ଆଲୋଚନା କର, କାହିଁକିନା ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ, ସେମାନଙ୍କ ଦ୍ୱାରା ଏ କଥାବାର୍ତ୍ତା ହେଲେ ଯାହା ନିଷ୍ପତ୍ତି ନିଆଯିବ। ତେଣୁକରି ଏମାନେ ଜବରଦସ୍ତି ଶଙ୍କରାଚାର୍ଯ୍ୟଙ୍କ ଉପରେ ପ୍ରେସର ପକେଇକିରି କହିଛନ୍ତି ତମେ ଆପଣଙ୍କୁ ଲେଖିକି ଦିଅନ୍ତୁ, ଆଗ ବନ୍ଦ ହଉ ଲୋକ।
କିଏ ପ୍ରେସର ପକେଇଛି?
ମୁଖ୍ୟ ପ୍ରଶାସକ ଯିଏ ଅଛନ୍ତି ଆମର ବର୍ତ୍ତମାନ ଏଠି।
ନା,
ଏ ସବୁ ଠିକ କଥା ନୁହେଁ। ଆମେ କାହିଁକି ସେବକ
ଆମେ ଖୋଲା ମଞ୍ଚରେ ଆଜ୍ଞା କହୁଛୁ, ସଫା କଥା।
ଟିକେ ଶୁଣ, ମୁଁ କହୁଛି।
ନା, ନା,
ତାହେଲେ ଆମ କଥା ମାନିବା କଥା। ଆମେ ଭକ୍ତଙ୍କ ପାଇଁ କହୁଛୁ, ଭକ୍ତ ଚଢିବା ଅଧିକାର ଅଛି, ତାଙ୍କର ଚଢି କେହି ନେଇପାରିବେନି।
ଆମେ ସେବକ ମାନଙ୍କୁ ଡାକିକିରି ବିଧାନ ସମ୍ପର୍କରେ କାହିଁ ପଚାରିବୁ? ଯଦି ଆମର ଦେବତା ହଉଛନ୍ତି ହିନ୍ଦୁ ଧର୍ମର, ତାହେଲେ ସେଥିରେ ଆମେ କେବଳ ବ୍ରାହ୍ମଣମାନଙ୍କୁ ପଚାରିବୁ।
ଆଜି ଆଜି ଯାଏ ଶଙ୍କରାଚାର୍ଯ୍ୟ କାହିଁକି ଶୋଇଥିଲେ?
ଶୁଣନ୍ତୁ, ମୁଁ କହିସାରେ।
ଆଗୁଆ ବନ୍ଦ
ଆଜି ଯାଏ ଶୋଇ ନଥିଲେ। ଆପଣ ଶୁଆଇଛନ୍ତି।
ବିବାଦ ନଥିଲା।
ଆପଣ
କେବେ
ବିବାଦ ନଥିଲା।
ମୂର୍ତ୍ତିକୁ ସିଂହାସନ ଉପରୁ କାଢି ନେଇ ସମୁଦ୍ରରେ ପକେଇ ଦେଇଛନ୍ତି।
କେବେ ଆଜ୍ଞା ନୁହନ୍ତି। କେବେ ନୁହଁ।
ଆପଣ ଜାଣିନାହାନ୍ତି।
ଏଇମାନେ ଏଇମାନେ
ଶଙ୍କରାଚାର୍ଯ୍ୟଙ୍କର କାଠ ମୂର୍ତ୍ତିକୁ 1781 91 ମସିହାରେ କାଢି ନେଇ ସମୁଦ୍ରରେ ସେ ଏବଂ ତାଙ୍କର ଶିଷ୍ୟ ପଦ୍ମପାଦଙ୍କର ମୂର୍ତ୍ତିକୁ ସମୁଦ୍ରରେ ପକେଇଦେଲେ। ରଘୁଜୀ ଭୋସଲାକୁ କହିକି ଆଣିକି ଦୁଇଟି ଧାତବ ମୂର୍ତ୍ତି ଥୋଇଦେଲେ, ଜଣେ ଶ୍ରୀଦେବୀ, ଜଣେ ଭୂଦେବୀ। ଏ ଏକ ଐତିହାସିକ ସତ୍ୟ ଏବଂ ସେଥିରେ ଯେତେ କଥା ଲେଖିଲେ ବ୍ରିଟିଶ ମାନେ ଚାହୁଁନଥିଲେ ହିନ୍ଦୁମାନଙ୍କ କଥାରେ ଆମେ ଅତୀତକୁ ଯିବା ନାହିଁ। ମୂଳ କଥା, ପୋପ କହିଲେ ଜନ୍ମ ନିୟନ୍ତ୍ରଣ କର ନାହିଁ, କେହି ଖ୍ରୀଷ୍ଟିଆନ ତ ବିରୋଧ କଲେ ନାହିଁ। ଏଠି ଆମେ ଶଙ୍କରାଚାର୍ଯ୍ୟଙ୍କୁ ଗୁରୁ କହିବା, ବିରୋଧ କାହିଁ କରିବା?
ବିରୋଧ କାହିଁ କରିବା?
ତେଣୁ ଆଉ ଗୋଟେ କାମ କରିଛନ୍ତି ଆପଣ ଜାଣିନାହାନ୍ତି।
ଶୁଣ, ତାଙ୍କର କୋଉ କାର୍ଯ୍ୟକୁ ଆଜ୍ଞା ବିରୋଧ କଲୁ? ତାଙ୍କର ଶୁଣନ୍ତୁ।
ମନ୍ଦିରରେ ସୂର୍ଯ୍ୟ ପୂଜା ଆଉ ରୋଷ ହୋମ ଯୋଉ ହୁଏ, ଏଟାକୁ ଜଣେ ଶ୍ରୋତ୍ରିୟ ବ୍ରାହ୍ମଣ କରିବା କଥା, ସେ ବନ୍ଦ କରିଦିଆ ହେଇଛି। ଅନେକ ପରମ୍ପରାକୁ ଭାଙ୍ଗିଛନ୍ତି। ପରମ୍ପରା ନାଁରେ ବିଜୁଳି କରାଇଦେଲେ ନାହିଁ 1930 ମସିହାରେ, 97 ମସିହା ପରେ ବିଜୁଳି ହେଲା। ପରମ୍ପରା ନା, ଯଦି ପରମ୍ପରା ଅଛି ତାହେଲେ ଆନନ୍ଦ ବଜାରରେ ରାବିଡ଼ି ବିକିବା ପାଇଁ ଦୋକାନ ହେଲା କାହିଁକି? ଯଦି ପରମ୍ପରା ଅଛି ତାହେଲେ ଦୀପ ଗୋଟାଏ ଦୋକାନ ଥିଲା 60 ମସିହାରେ, ଆଜି 63ଟା ଦୋକାନ ହେଲା କାହିଁକି? ଯଦି ପରମ୍ପରା ଅଛି ତାହେଲେ ରତ୍ନ ସିଂହାସନ ଭିତରେ ମେକାପ ମାନେ ଖୁଣ୍ଟିଆ ମାନେ ହଣାହଣି ହେଇକିରି କେଦାରପୁର କାହିଁକି ଗଲେ କେସ୍ କରିବା ପାଇଁ?
ଓକେ ଓକେ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ ଆପଣ।
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ମନ୍ଦିର ଭିତରେ ବର୍ତ୍ତମାନ ସେତେବେଳେ ଲୋକ ସଂଖ୍ୟା ବହୁତ କମ୍ ଥିଲା, ସେଠି ଲୋକମାନଙ୍କର ଏତେ ଇଏ ନଥିଲା। ତେଣୁକରି ଏଇନେ ଯାତ୍ରୀ ସଂଖ୍ୟା ବହୁତ ବଢ଼ିଲାଣି। ସେଠି ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେବ। ଗୋଟେ ଦୀପ ଦୋକାନ ହେଇଛି, 5ଟା ଦୀପ ଦୋକାନ ମନକୁ ଖୋଲିବ। ବର୍ତ୍ତମାନ ସେଠି 20 ବସ୍ତା ଚାଉଳ ରନ୍ଧା ହେଉଥିଲା, ବର୍ତ୍ତମାନ 500-700 ବସ୍ତା ଚାଉଳ ରନ୍ଧା ହେଉଛି। ତେଣୁକରି ସମସ୍ତ ଜିନିଷ ପର୍ଯ୍ୟାୟକ୍ରମେ ବଢ଼ିବାରେ ଲାଗିଛି।
ପରମ୍ପରାର ପରିବର୍ତ୍ତନ ହେଉଛି କି ନାହିଁ? Okay, quickly.
ମୋର ଶ୍ରୀଯୁକ୍ତ ଦାସ ମହାପାତ୍ରଙ୍କୁ ବ୍ୟକ୍ତିଗତ ଭାବେ ପ୍ରଶ୍ନ, ଯେଉଁ ରଥ ଉପରେ ଚଢ଼ି ହିନ୍ଦୁ କେବଳ ଦର୍ଶନ କରିବେ, ଅନ୍ୟ କୌଣସି ଧର୍ମର ଲୋକ ଦର୍ଶନ କରିବେ ନାହିଁ।
ଏହା ସମ୍ପୂର୍ଣ୍ଣ
ଯଦି ହିନ୍ଦୁ ଦର୍ଶନ କରିବେ ତେବେ ଅନ୍ୟ ସମସ୍ତେ ଦର୍ଶନ କରିବେ। ଯଦି ସମସ୍ତେ ଦର୍ଶନ ନ କରିବେ, ଆପଣ ହେଲେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରକ, ଆପଣଙ୍କ ଜଗନ୍ନାଥଙ୍କର ରଥ କେମିତି ଜାପାନରେ ଚାଲୁଛି, ଆପଣଙ୍କ ଜଗନ୍ନାଥର କେମିତି ନ୍ୟୁୟର୍କରେ ଚାଲୁଛି, ଆପଣଙ୍କର ଜଗନ୍ନାଥ ରଥ କେମିତି ଦେଶ ବିଦେଶରେ ଚାଲୁଛି?
ଶ୍ରୀଯୁକ୍ତ ଦାସ ମହାପାତ୍ର ସେ ଯେଉଁ ପଏଣ୍ଟ ଉଠେଇଲେ, ତାଙ୍କ କଥା କହିବାର ଅଛି ଯେ ଯଦି ଆପଣଙ୍କର ହିନ୍ଦୁମାନଙ୍କର ଦେବତା, ହିନ୍ଦୁଙ୍କର ଦେବତା ତ ସାରା ପୃଥିବୀରେ ସେ ବିଖ୍ୟାତ। ନ୍ୟୁୟର୍କରେ ରଥ ଟଣା ହେଉଛି, ସେଠି କେବଳ ହିନ୍ଦୁମାନେ ଟାଣୁନାହାନ୍ତି, ସେଠି ଅଲଗା ଧର୍ମର ଲୋକମାନେ ମଧ୍ୟ ଟାଣୁଛନ୍ତି। ଭାରତବର୍ଷକୁ ଛାଡ଼ିଦେଲେ ପୃଥିବୀର ଅନ୍ୟାନ୍ୟ ଦେଶରେ ରଥଯାତ୍ରା ହେଉଛି। ତ ଆପଣ ନିଜ ଠାକୁରଙ୍କୁ କେବଳ ପୁରୀରେ ରଖିପାରିଛନ୍ତି କି?
ଆମ ଠାକୁର ବର୍ତ୍ତମାନ ସାରା ବିଶ୍ୱରେ ବିବଦମାନ ହେଇଛନ୍ତି, ଚାରିଆଡ଼େ ପ୍ରଚାର ଚାଲିଛି, ପ୍ରସାର ଚାଲିଛି।
ସର୍ବପ୍ରସାରିତ। ପରମ୍ପରାର ପରିବର୍ତ୍ତନ ହଉଛି କି ନାହିଁ, ଏ ପ୍ରଶ୍ନ ପଚାରୁଛି।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ଯୋଉ ପର୍ବ, ସ୍ୱୟଂ ଭଗବାନ ଏଠି ବିଜେ କରିଛନ୍ତି। ଏଠି କଳିଯୁଗର ଠାକୁର ହେଲେ ସ୍ୱୟଂ ଜଗନ୍ନାଥ। ସେଠି କିଛି ନୀତି ନିୟମ ଅଛି। ଆପଣ ଯଦି ସବୁ ନୀତି ନିୟମକୁ ମାନି ମାନି କରିବାନି, ବେଧର୍ମୀକି ଆଣିକି ପୁରେଇବା, ସବୁ କରିବା, ଏଇଟା ସେଇଭଳି ଆଲୋଚନା ଜାଗା ନୁହଁ। କାହିଁକିନା ବେଧର୍ମୀ ହାନିଲା ଏସବୁ ବିଷୟଟି ଆମେ କରିବା ଉଚିତ ନୁହଁ ଏଠି ବିଭିନ୍ନ ଧର୍ମ ନାଁରେ। ତେଣୁକରି ବ୍ରିଟିଶ ଏଠି 150 ବର୍ଷ ଶାସନ କରିଛି, ଦିନେ କାଳେ ସେ ଚେଷ୍ଟା କରିନି ମନ୍ଦିର ଭିତରକୁ ପଶିବା ପାଇଁ। ସବୁ ଧର୍ମକୁ ସେମାନେ ସମ୍ମାନ ଦେଇଛନ୍ତି, କେବେ ହେଲେ ପଶିବାକୁ ସେ ଚେଷ୍ଟା କରିନି। ତେଣୁକରି ଆପଣମାନେ ଯଦି ଗୋଟେ ଏସବୁ ଜିନିଷ କାହିଁ ପଶିବେ, କାହିଁ ନ ଗଲେ, ଏସବୁ ଜିନିଷଟା ମୁଁ ୟାର ଉତ୍ତର ଦେଇପାରିବିନି।
ଆଚ୍ଛା, ମୁଁ ଟିକେ କ୍ଲିୟର ହେବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ଦାସ ମହାପାତ୍ର, ଯଦି ଆପଣଙ୍କ ଦାବିକୁ ଗ୍ରହଣ କରାଯାଏ, ତାହେଲେ ରଥ ଉପରେ ସବୁ ଧର୍ମର ଲୋକ ଯାଇପାରିବେ ନା କେବଳ ହିନ୍ଦୁ?
ଖାଲି ହିନ୍ଦୁ ଧର୍ମ ଯାହା ଅଛି, ଖାଲି ହିନ୍ଦୁ ଧର୍ମ ଲୋକ ଯିବେ, ବାହାର ଧର୍ମ ଲୋକ ସମସ୍ତେ ରଥ ତଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ।
କେମିତି ଜାଣିବେ?
Okay, quickly.
ଆମେ ଯଦି ବର୍ତ୍ତମାନ ପରିସ୍ଥିତିରେ ଶଙ୍କରାଚାର୍ଯ୍ୟଙ୍କ ମତ ଅନୁସାରେ ନ ଚାଲିବା, ଆଗକୁ ଯଦି ଆଉ କୌଣସି ମତ ଅନୁସାରେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାମାନ ସବୁ ଘଟିବ। ତେଣୁ ଆମକୁ ଯେଉଁଟା ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ଯେଉଁଟା କହିଛନ୍ତି, ସେଇ ଅନୁସାରେ କଥାଟା ମାନିନେବା ନିହାତି ଦରକାର।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେ ଏଗୁଡ଼ା ତ ଚାଲୁନଥିଲା, 52 70 ମସିହା ପୂର୍ବରୁ ଆରମ୍ଭ ହେଇଛି। ଯଦି ବି ହେଲା ଆମେ ଅବଜେକ୍ସନ୍ କରୁନଥିଲୁ। ଆଜି ଯେଉଁପରି ବିହେଭ୍ କରୁଛନ୍ତି ସେମାନେ, ଡାକିକି ଯେଉଁ ଅକଥ୍ୟ ଭାଷାରେ ଗାଳି ଦେଉଛନ୍ତି ଭକ୍ତମାନଙ୍କୁ, ଯେଉଁ ପ୍ରକାର ମାଡ଼ ମାରୁଛନ୍ତି, ପୋଲିସ ମୁଣ୍ଡରେ ନଡ଼ିଆ, ବିଦେଶୀ ନେଇକି ମାଡ଼, ଏ ପ୍ରକାର କାହିଁକି ଚାଲିଛି? ଠିକ୍ ଅଛି, ରଥରେ ଚଳ ଦୁଃଖ ନାହିଁ, ଛୁଇଁବା ମନା ନାହିଁ, ଏ ପ୍ରକାର ଇଏ କାହିଁକି, ବ୍ୟଭିଚାର କାହିଁକି?
ଜଗନ୍ନାଥଙ୍କର ଯେଉଁ ଶାସ୍ତ୍ରରେ ଲେଖା ହେଇନି ଯେ କେବଳ ଖାଲି ହିନ୍ଦୁମାନେ ଦର୍ଶନ କରିବେ, ଏକଦମ ବିଦେଶୀ ମାନେ ଦର୍ଶନ କରିପାରିବେ ନାହିଁ। କାହିଁକି? ବିଦେଶୀ ମାନେ କ'ଣ ଲୋକ ନୁହନ୍ତି?
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ?
ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି
ପ୍ରଶାସନକୁ ଆପଣ ଚାପ ସୃଷ୍ଟି କରିବେ?
ପରବର୍ତ୍ତୀ କାର୍ଯ୍ୟକ୍ରମ ଚାପ ଆମେ ସୃଷ୍ଟି କରୁନାହୁଁ। ବର୍ତ୍ତମାନ ଆମର ହେଉଛି ନିଷ୍ପତ୍ତି ଯେ ଯେଉଁପରି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଯାଇକରି ରଥ ଉପରେ ଯେଉଁ 2-3 ଦିନ ସମୟ ପାଉଥିଲେ, ଛୁଉଁଥିଲେ, ସେଭଳି ସମସ୍ତ ଭକ୍ତମାନେ ଛୁଇଁବା ପାଇଁ ମୁଁ ସମସ୍ତ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାଶୟଙ୍କୁ, ଗଜପତି ମହାରାଜାଙ୍କୁ ଏବଂ ଆମର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀଙ୍କି, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ତାଙ୍କୁ ଅନୁରୋଧ କରୁଛୁ, ସିଏ ନିଶ୍ଚିତ ଭାବରେ ଏହାକୁ ପୁନର୍ବିଚାର କରି
ଯଦି ଆପଣଙ୍କ ଅନୁରୋଧ ରକ୍ଷା ନ କରନ୍ତି, ତାହେଲେ କ'ଣ କରାଯିବ, ନିଷ୍ପତ୍ତି ଯଦି ପରିବର୍ତ୍ତିତ ନ ହୁଏ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଜି ଏଠି କହୁଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ସେ ଦର୍ଶନ କରିବେ ଭକ୍ତମାନେ, ଆଉ ସେ ଯୋଉ ସେଇ ସୁଯୋଗ ତାଙ୍କୁ ଦିଆ।
ଆଚ୍ଛା, ଆପଣଙ୍କର ଏ ନିଷ୍ପତ୍ତି ପଛରେ ଭକ୍ତମାନଙ୍କର ସମର୍ଥନ ଅଛି କି?
ଭକ୍ତମାନଙ୍କର କ'ଣ ଆଜ୍ଞା, ଆମେ ଯେଉଁ ଏଇଠି ଯେଉଁ ବସିଛେ, ଆମେ ଏଇଠି ଏଇ ନିଷ୍ପତ୍ତି ନେବା? ଆଉ ସାରା ଓଡ଼ିଶାରେ 4 କୋଟି ଲୋକ ଅଛନ୍ତି, ସାରା ଭାରତ ବର୍ଷରେ 120 କୋଟି ଲୋକ ଅଛନ୍ତି, ଆମେ କ'ଣ ନିଷ୍ପତ୍ତି ଏଇଠି ନେଇଯିବା?
ଯେତିକି ଲୋକ ଅଛନ୍ତି, ସେମାନେ ବି କୁହନ୍ତୁ, ସେମାନେ ଚାହୁଁଛନ୍ତି କି
ଯେତିକି ଲୋକ ଅଛନ୍ତି, ମୁଁ ଆଗ କହୁଛି, ମୁଁ ସେମାନେ ସମସ୍ତେ ଆମର ନିଜ ଲୋକ, ସେମାନେ ମହାପ୍ରଭୁଙ୍କର ଗୋଟେ ଗୋଟେ ଭକ୍ତ। ମୁଁ ନାଇଁ, ହଁ।
ଏମାନେ ବି ଆପଣଙ୍କ ନିଜ ଲୋକ? ଯେଉଁମାନେ ଆପଣଙ୍କୁ ବିରୋଧ କରୁଛନ୍ତି।
ନାଇଁ, ମୁଁ ଆଜ୍ଞା ଶୁଣନ୍ତୁ, ସିଏ ଗୋଟେ ପରିସ୍ଥିତିରେ ମୁଁ ତାଙ୍କୁ କହୁଛି, ତାଙ୍କର ମାନସିକତାଟା ଯେ ସବୁ ସେବାୟତ ଖରାପ, ସବୁ ସେବାୟତ ବଦମାସ, ଏଇଟା କେବେ ନୁହଁ। ସେଇଟା ମନରୁ ଆଗ କାଢ଼ି ଦିଅନ୍ତୁ। ତାପରେ ଆମେ କୋଉଭଳି ମହାପ୍ରଭୁଙ୍କୁ ଲୋକଙ୍କୁ ନେଇକରି ଦର୍ଶନ କରୁ, କ'ଣ କରୁ, ସାର୍ ଅନୁଭବ କରିଥିବେ, ଜାଣିଥିବେ। ସେ ବାବୁ ବି ଆସିଛନ୍ତି, ଜାଣିଥିବେ କୋଉ ପ୍ରକାର ଭାବରେ ମହାପ୍ରଭୁଙ୍କୁ ନେଇକି ଦର୍ଶନ କରୁ, ସବୁ କରୁ।
ସେ କିନ୍ତୁ ମ୍ୟାଡାମ ଭାରି ଦୁଃଖୀ ଅଛନ୍ତି। ଓକେ, କ୍ୱିକଲି କହିବା ପାଇଁ ଚାହିଁବେ କିଏ? ମୋର ପ୍ରଶ୍ନ ଆଜ୍ଞା, ମୋର ପ୍ରଶ୍ନ ଆପଣଙ୍କୁ, ଆପଣ ପୁରୀରୁ ଆସିଛନ୍ତି? ହଁ, ଓକେ। ଆପଣ ଜଗନ୍ନାଥଙ୍କୁ କୁଣ୍ଢେଇବା ପାଇଁ, ସ୍ପର୍ଶ କରିବା ପାଇଁ ଚାହାନ୍ତି କି ରଥ ଉପରେ?
ମୁଁ କେବେ ଜଗନ୍ନାଥଙ୍କୁ ଗରୁଡ଼ ସ୍ତମ୍ଭର ଆଗକୁ ଯାଇ କେବେ ଦର୍ଶନ କରେ ନାହିଁ।
କାହିଁ କରନ୍ତି?
ଅନ୍ତତଃ ପକ୍ଷରେ ଏଇଟା ଆମର ଗୋଟେ ଶାସ୍ତ୍ରର ବିଧିମତ ଅଛି ଯେ ଜଗନ୍ନାଥଙ୍କୁ ଯଦି ଆପଣ ଗରୁଡ଼ଙ୍କ ପଛରେ ଠିଆ ହେଇକି ଦର୍ଶନ କରିବେ, ତାହେଲେ କୋଟି ଜନ୍ମର ପୁଣ୍ୟ ଆପଣ ଲାଭ କରିବେ। ଏବଂ ଜଗନ୍ନାଥଙ୍କର ଗର୍ଭଗୃହ ଭିତରେ ପଶିକିରି ତାର ଚାରିପଟେ ବୁଲିକିରି ଜଗନ୍ନାଥଙ୍କୁ ଛୁଇଁକିରି ଦର୍ଶନ କରିବାର ଶାସ୍ତ୍ରଗତ କୌଣସି ପ୍ରକାର ବିଧି ନାହିଁ।
ରଥ ଉପରେ ଆପଣ ଚାହିଁବେ କି ଠାକୁରଙ୍କୁ ସ୍ପର୍ଶ କରିବା ପାଇଁ?
କେବେ ନୁହେଁ। କେବେ ନୁହେଁ।
ଓକେ, ଜଗନ୍ନାଥଙ୍କୁ ଆପଣ ଦର୍ଶନ କରିବାକୁ ଚାହିଁବେ କି, ସ୍ପର୍ଶ କରିବାକୁ ଚାହିଁବେ କି?
ନା, ଚାହିଁବିନି।
କାହିଁ ଚାହିଁବେନି?
ଶଙ୍କରାଚାର୍ଯ୍ୟ ଯେଉଁ ମତ ଦେଇଛନ୍ତି, ତାହା ଆମେ ମାନିବାକୁ ବାଧ୍ୟ।
ନା, ଶଙ୍କରାଚାର୍ଯ୍ୟଙ୍କ ଯୋଗୁଁ ଆପଣ ମତ ବଦଳାଉଛନ୍ତି ନା ଆପଣଙ୍କ ନିଜସ୍ୱ ମତ କଣ?
ନିଜସ୍ୱ ମତ ହେଉଛି ରଥ ଉପରେ ଦର୍ଶନ କରିବା ଉଚିତ ନୁହେଁ।
କାହିଁକି ନୁହେଁ?
ବିଶୃଙ୍ଖଳା ସୃଷ୍ଟି ହେଉଛି ରଥ ଉପରେ ଦର୍ଶନ କରିବା ଦ୍ୱାରା। ସେବାୟତ ମାନେ ପଇସା ପାଇଁ ସେଠି ଦର୍ଶନ କରି ଦେଉଛନ୍ତି।
ହଁ, ଦିଅନ୍ତୁ, କିଏ ଦର୍ଶନ କରିବାକୁ ଚାହିଁବେ, ସ୍ପର୍ଶ କରିବା ପାଇଁ ଚାହିଁବେ? ଓକେ, ନୁହନ୍ତୁ ପ୍ଲିଜ ସାର୍।
ରଥ ଉପରେ ଯାଇକି ନିହାତି ଆମେ ଚାହିଁବୁ, କାରଣ ଭଗବାନ ଯେତେବେଳେ ଆସିଛନ୍ତି ଆମ ପାଖକୁ, ତ ଆମେ ଯାଇକି ଦର୍ଶନ କରିବାକୁ ଅସୁବିଧା କୋଉଠି ହଉଛି?
ଚାହିଁବେ କି ନାହିଁ ଆପଣ?
ଭକ୍ତଙ୍କ ଭଗବାନ ପାଖରେ ସ୍ପର୍ଶ କରିବା ପାଇଁ ଆମେ ଚାହିଁବୁ।
ନାଇଁ, ଦର୍ଶନ କରିବାକୁ ମନା ନାହିଁ, ସ୍ପର୍ଶ କରିବାକୁ।
ଆତ୍ମା ପରମାତ୍ମା ଯିଏ ନ ମିଶିଛି ସେ ଜାଣିପାରିବେନି। ଯିଏ ବଳଭଦ୍ର ସାଙ୍ଗରେ କୁଣ୍ଡେଇଲେ ପାଇବେନି, ସୁଭଦ୍ରାଙ୍କୁ କୁଣ୍ଡେଇଲେ ପାଇବେନି, କିନ୍ତୁ ଜଗନ୍ନାଥ କୁଣ୍ଡେଇଲେ ଆଜ୍ଞା ପାଇବ।
ହଁ ଆଜ୍ଞା, ମୁଁ ଚାହିଁବି ପରମ୍ପରା ଅନୁଯାୟୀ ଯେମିତି
ଶଙ୍କରାଚାର୍ଯ୍ୟ ମନା କରିଛନ୍ତି, ଆପଣ ନିଜକୁ ରେଷ୍ଟ୍ରିକ୍ଟ କରିବେ କି ନାହିଁ?
ରଥକୁ ଚଢ଼ିକିରି ରଥ ଛୁଇଁବା ନିହାତି ଦରକାର।
ସ୍ପର୍ଶ କରିବା ଚାହିଁବାନି ଏଇଥିପାଇଁ, ଯେହେତୁ ଆମର ଯୋଉ ହିନ୍ଦୁ ଧର୍ମର ମାନେ ଶ୍ରେଷ୍ଠ ଗୁରୁ ଶଙ୍କରାଚାର୍ଯ୍ୟ ଯୋଉଟାକୁ ସେ ବାରଣ କରୁଛନ୍ତି, ତାଙ୍କ କଥାଟାକୁ ମାନିବାଟା ମାନେ ଉଚିତ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଦାସ, ଯେ ଏ ଯୋଉ ବିବାଦ ଚାଲିଛି, ଏ ବିବାଦର ପରବର୍ତ୍ତୀ ଦିଗ ଆପଣ କ'ଣ ଦେଖୁଛନ୍ତି?
ବିବାଦ ବେଳେବେଳେ ହେଉଛି, ସେବାୟତମାନଙ୍କ ଉପରେ ପ୍ରଶାସନ ବେଳେବେଳେ ନମି ଯାଉଛି।
ବାଧ୍ୟ, କାରଣ ବନ୍ଦ କରୁଛି।
ବର୍ତ୍ତମାନ କ'ଣ ହବ ବୋଲି ଭାବୁଛନ୍ତି?
କିନ୍ତୁ ମୁଁ ଭାବୁଛି ଯେ ଯଦି ସବୁ ଲୋକ ଆଗକୁ ଆସୁଛି ନବକଳେବର, ତେଣୁ ତାକୁ ମଧ୍ୟ ଆଖି ଆଗରେ ବିଚାର କରି କରାଯାଇଛି ଯେ କେବେ ହେଲେ ରଥ ଉପରେ ଯଦି ବହୁ ଲୋକ ଚଢ଼ିବେ, ରଥ ଭାଙ୍ଗିବାର ସମ୍ଭାବନା ଅଛି।
ହଁ, ଏ ଭକ୍ତ ଆଉ ଭଗବାନ ଭିତରେ ଦୂରତ୍ୱ ତିଆରି ହବନି? ଯୋଉ ଭକ୍ତମାନେ ଅନେକ କହୁଛନ୍ତି ଯେ ଆମେ ଜଗନ୍ନାଥଙ୍କୁ କୁଣ୍ଡେଇବାକୁ ଚାହୁଁଛୁ, ସ୍ପର୍ଶ କରିବାକୁ ଚାହୁଁଛୁ, ଏଇଟା ଗୋଟେ ଭାବପ୍ରବଣତାର ପ୍ରଶ୍ନ।
ଭାବ ଥିଲେ ଭାବ ମିଛନ୍ତି ଦେବତା, ତେଣୁ ପରମାତ୍ମା ସବୁଠି ବିରାଜମାନ କରିଛନ୍ତି। ଆମ ହୃଦୟରେ ଜଗନ୍ନାଥଙ୍କୁ ଦେଖ, ଛୁଇଁ ଦେଲେ ହବନି।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ
ଆମେ ହେଇଯିବ।
ଆପଣ ଏ ଆଲୋଚନାର ପ୍ରଥମରେ ଗୋଟେ ପବିତ୍ରତାର କଥା ଉଠିଥିଲା। ପବିତ୍ରତାର କଥା ଯୋଉ ଉଠିଥିଲା, ଯେଉଁମାନେ ଯାଆନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ରଥ ଉପରେ, ମୁଁ ଦୁଃଖର ସହିତ କହିବି, ଅନେକ ସେଇ ପୋଷାକ ପିନ୍ଧି ପରିସ୍ରା କରିଥାନ୍ତି, ସେଇଥିରେ ଖାଇଥାନ୍ତି, ବିଭିନ୍ନ ଜାଗା ବୁଲିକି ଆସିଥାନ୍ତି ଏବଂ ସେ ଆମର ପବିତ୍ରତା ପାଇଁ ଯେଉଁ ସ୍ନାନ ଇତ୍ୟାଦି, ସ୍ନାନ ଆଚମନ ଇତ୍ୟାଦି ଯେଉଁ ଯେଉଁ ବିଧାନ ଅଛି, ତାକୁ ସେମାନେ କରିନଥାନ୍ତି। ତେଣୁ ପ୍ରଥମ କଥା, ଶଙ୍କରାଚାର୍ଯ୍ୟ କହିଛନ୍ତି ମାନିବା, ଏଇଟା ବି କହୁଛି। ରଥ ଉପରେ ଚଢ଼ିବାଟାକୁ ବି ମନା କରୁଛି। 2005 ମସିହାରେ ଯେଉଁ ସର୍ଭେ ହେଇଥିଲା ସେବାୟତମାନଙ୍କର, ଆପଣ ଜାଣିଥିବେ, ସେଥିରେ ଯାହା ଦେଖା, ସେତେବେଳେ ଏତେ ସଂଖ୍ୟକ ମଧ୍ୟ ସେବା କରିବା ପାଇଁ ଆସୁନଥିଲେ ଦେଉଳରେ ଏବଂ ଦେଉଳରେ ସେବା ନ କରୁଥିବା ସେବକ ବୋଲେଇକିରି ମଧ୍ୟ ବହୁ ଲୋକ ବୁଲିକି ପଇସା ଆଦାୟ କରୁଛନ୍ତି। ସେବକମାନଙ୍କ ଭିତରେ ଚାଖି ଖୁଣ୍ଟିଆ ଥିଲେ, ସେବକମାନଙ୍କ ଭିତରେ ହରିହର ଗୁରୁ ବି ଥିଲେ। ତେଣୁ ବହୁତ ବହୁତ ବିଶିଷ୍ଟ ଲୋକ ମଧ୍ୟ ଥିଲେ, ଯେଉଁ ଚାଖି ଖୁଣ୍ଟିଆ ଯାଇଥିଲେ ଝାନ୍ସୀ ରାଣୀଙ୍କ ସାଙ୍ଗେ, ଯେଉଁ ଚନ୍ଦନ ହଜୁରୀ। ତେଣୁ କଥା ହେଉଛି, ମୁଁ ଯେମିତି ବିନାୟକ ବାବୁ ଯେମିତି ଅନୁରୋଧ କରୁଛନ୍ତି ଯେ ଆମ ସବୁ ଲୋକ ଚଢ଼ନ୍ତୁ, ମୁଁ ସେମିତି ବିନାୟକ ବାବୁଙ୍କୁ ଆଉ ତାଙ୍କ ଗୋଷ୍ଠୀକୁ ଅନୁରୋଧ କରୁଛି ଯେ ଆପଣମାନେ ଦୟାକରି କାହାକୁ ଚଢ଼ାନ୍ତୁ ନାହିଁ, କାରଣ ଆମେ ଯେଉଁମାନେ ଚଢ଼ିବା ପାଇଁ ଚାହୁଁନା, ଆମେ ଆଉ ଜଗନ୍ନାଥଙ୍କୁ ଦେଖିପାରୁନା।
Okay, last comment.
ଯୋଉମାନେ ଆଗେ ଚାହିଁବେ ଚଢ଼ିବା ପାଇଁ,
ମନା କରନ୍ତୁ।
ଯୋଉମାନେ ଚାହିଁବେ ସେମାନଙ୍କର କ'ଣ ହବ?
ନହେଲେ ତାଠୁ 1000 ଟଙ୍କା ଲେଖା ଆଦାୟ କରନ୍ତୁ।
ପଇସା ଦେଇକି ଆପଣ ଆଦାୟ କରିବେ ନା?
ଯିଏ ଚାହୁଁଛି ତାଠୁ 1000
ସାର୍, ମ୍ୟାଡାମ, କୁହନ୍ତୁ ଆପଣଙ୍କ ମତ। ଆପଣ ଚାହିଁବେ କି ଜଗନ୍ନାଥଙ୍କୁ ସ୍ପର୍ଶ କରିବା ପାଇଁ? ରୁହନ୍ତୁ ସାର୍, ଜଗନ୍ନାଥଙ୍କୁ ସ୍ପର୍ଶ କରିବା ପାଇଁ ଚାହିଁବେ କି?
ଏଇଟା ମୋର ବ୍ୟକ୍ତିଗତ କଥା, ମୁଁ କେମିତି କ'ଣ ଚାହିଁବି ନ ଚାହିଁବି। ମୁଁ ଆଜି ପର୍ଯ୍ୟନ୍ତ ପୁରୀରେ ରଥଯାତ୍ରାକୁ ଯାଇନାହିଁ କି ରଥ ଉପରେ ଚଢ଼ିନି କି ମୁଁ ଯାଇନାହିଁ, ସୁଦ୍ଧା ମୋର ସେ ପ୍ରଶ୍ନ ଉଠୁନାହିଁ। ମୁଁ କ'ଣ କରିବି ମୋର ବ୍ୟକ୍ତିଗତ କଥା। କିନ୍ତୁ ମୋର ମତ ହେଉଛି ଯେ ବର୍ତ୍ତମାନ କାହାର ଆଇନ ଚାଲିବ? ଶଙ୍କରାଚାର୍ଯ୍ୟ ଆମେ ମାନିକି ଚାଲିବା ନା ଆମ ଦେଶ ସମ୍ବିଧାନକୁ ମାନିକି ଚାଲିବା? ଯଦି ଶଙ୍କରାଚାର୍ଯ୍ୟର ଆଇନକି ମାନି ଚାଲିବା, ତାହେଲେ ଶଙ୍କରାଚାର୍ଯ୍ୟ ମଧ୍ୟ ଏଇ ଯୋଉ ଆଶାରାମ ବାପୁ ଯେ ଧର୍ମୀୟ ଗୁରୁ, ତାଙ୍କ ସମ୍ପର୍କରେ ମଧ୍ୟ ବିଧିବିଧାନ ଆରୋପ କରିବା ଦରକାର। ଯୋଉ ନିତ୍ୟାନନ୍ଦ ସ୍ୱାମୀଙ୍କର ଯୋଉ କାଳଙ୍କାରୀ, ଯୋଉ ଜଘନ୍ୟ କାମ କରୁଛନ୍ତି, କାହିଁ ଶଙ୍କରାଚାର୍ଯ୍ୟ ସେଥିରେ ଚୁପ୍ ହେଇକି ବସିଛନ୍ତି? ତ ଆମେ ଯଦି ଯେଉଁମାନେ ସେମାନେ ବି ଧର୍ମ, ହିନ୍ଦୁ ଧର୍ମର ଗୋଟେ ଗୋଟେ ଗୁରୁ ବୋଲି ନିଜକୁ କହୁଛନ୍ତି, ଯଦି ସେମାନଙ୍କ ପାଇଁ ସମ୍ବିଧାନ କୁ ଆମେ ମାନିବା, ସମ୍ବିଧାନ
କୁହାଯାଉଛି ଏ ହେଉଛି ଧାର୍ମିକ ସମ୍ବିଧାନ।
ନାଇଁ,
ଏ ହେଉଛି ଧାର୍ମିକ ସମ୍ବିଧାନ।
ବହୁ ରାଜନୈତିକ ନେତା ବି ଏଭଳି ଅପକର୍ମ କରୁଛନ୍ତି, ବହୁ ଅଫିସର ବି କରୁଛନ୍ତି, ପଇସା ମଧ୍ୟ ଅଫିସର ମାନେ ଦରମା ନେଇକିରି
ଶଙ୍କରାଚାର୍ଯ୍ୟ ଏଇ
ଶଙ୍କରାଚାର୍ଯ୍ୟ କାହିଁ ଚୁପ୍ ରହିଛନ୍ତି?
ଶଙ୍କରାଚାର୍ଯ୍ୟ ପୁରୀରେ ଶୃଙ୍ଖଳା ଆଣିବା ପାଇଁ ଚେଷ୍ଟା କଲେ କି ସେ କାହିଁକି ଏଇ ଯୋଉ ବିଶୃଙ୍ଖଳିତ ଆଚରଣ ଯୋଉମାନେ କରୁଛନ୍ତି, ସେମାନଙ୍କୁ କାହିଁକି ହିନ୍ଦୁ ଧର୍ମରୁ ବହିଷ୍କାର କଲେନି ଏପର୍ଯ୍ୟନ୍ତ?
ଶଙ୍କରାଚାର୍ଯ୍ୟ ଚାହିଁଲେ କ'ଣ ଏମାନେ ବହିଷ୍କୃତ ହେଇଯିବେ?
ତାହେଲେ ଶଙ୍କରାଚାର୍ଯ୍ୟ, ମୁଁ ତ ସେଇ କଥା ହିଁ କହୁଛି, ଯଦି ଶଙ୍କରାଚାର୍ଯ୍ୟ ଚାହିଁଲେ, ଯଦି ଶଙ୍କରାଚାର୍ଯ୍ୟ ଚାହିଁବାର କଥାରେ ଅଛି, ତାହେଲେ ଶଙ୍କରାଚାର୍ଯ୍ୟ ଏଇଟା ଚାହିଁଲେ ହବ, ସେଇଟା ଚାହିଁଲେ କାହିଁକି ହବନି? ଯଦି ଶଙ୍କରାଚାର୍ଯ୍ୟ ପରମ ଗୁରୁ, ଶଙ୍କରାଚାର୍ଯ୍ୟ କଥାରେ ଦୁନିଆ ଚାଲିଛି, ଦେଶ ଚାଲିଛି, ଏ ମନ୍ଦିର ଚାଲିଛି, ସବୁ କଥା ଚାଲିଛି, ହିନ୍ଦୁ ଧର୍ମ ଚାଲିଛି, ତାହେଲେ ଏଇଟା କାହିଁକି ଚାଲିବ ନାହିଁ?
Okay, last comment.
ଗୋଟିଏ କଥା, ଆଜି ବହୁତ ବିବାଦୀୟ ଜିନିଷ ଉଠିଛି ବିଗତ ଦିନମାନଙ୍କରେ। ଆଜି ଯେଉଁ ପ୍ରକାର ସାଧୁ ସନ୍ଥମାନଙ୍କର ଭାରତବର୍ଷରେ କାର୍ଯ୍ୟକଳାପ ଚାଲିଛି, ଆଜି ଯେଉଁ ପ୍ରକାର ଭାବରେ ପୁରୀ ସହରରେ, ଯେଉଁ ପ୍ରକାର ଭାବରେ ଶ୍ରୀକ୍ଷେତ୍ରରେ, ଯେଉଁ ପ୍ରକାର ଭାବରେ ମାଦକ ଦ୍ରବ୍ୟଠୁ ଆରମ୍ଭ କରି ମାଛ ମାଂସଠୁ ଆରମ୍ଭ କରି ଯାହା ସବୁ ଆଜି ଚାଲିଛି, ସେ ସବୁ କାମରେ କ'ଣ ପାଇଁ ଶଙ୍କରାଚାର୍ଯ୍ୟ ନୀରବ? ଆଉ ଆଜି କ'ଣ ପାଇଁ ବର୍ତ୍ତମାନ ଏଠି ବର୍ତ୍ତମାନ ମହା ଏଇଟା ଗୋଟେ ପରମ୍ପରା, ଆଜି ପର୍ଯ୍ୟନ୍ତ ଲୋକ ଚଢ଼ୁଥିଲେ, ଦର୍ଶନ କରୁଥିଲେ, ଆଜି କ'ଣ ପାଇଁ ସେ ମନା କରୁଛନ୍ତି? ତେଣୁକରି ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ମୋର ବ୍ୟକ୍ତିଗତ ଭାବରେ ତାଙ୍କୁ ଅନୁରୋଧ ଏବଂ ଆମର ଗଜପତି ମହାରାଜଙ୍କୁ ଅନୁରୋଧ ଏବଂ ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ ତାଙ୍କୁ କରୁଛୁ ଯେ ବର୍ତ୍ତମାନ ସେ ଭକ୍ତଙ୍କୁ ଚଢ଼ିବା ପାଇଁ କେଉଁ ଭକ୍ତ ଯିବ ନ ଯିବ ସେ କଥା ନାହିଁ, ଭକ୍ତମାନଙ୍କୁ ଯିବା ପାଇଁ ସେମାନେ ନିଶ୍ଚିତ ଭାବରେ
ଦାସ ମହାପାତ୍ର, ଆଗାମୀ ଦିନରେ ଆପଣ ତ କହିଛନ୍ତି ଯେ ଆନ୍ଦୋଳନକୁ ବ୍ୟାପକ କରିବେ ଏବଂ ଆପଣଙ୍କ ଦାବିକୁ ହାସଲ କରିବା ପାଇଁ ଚେଷ୍ଟା କରିବେ ଦୈତାପତି ନିଯୋଗ। ତ ପ୍ରଶ୍ନ ଏଇଠି ହେଉଛି, ଯଦି ସତରେ ଆପଣ ମୂଳରୁ ଯେଉଁ କଥା ଆରମ୍ଭ କରିଥିଲେ ଯେ ଭକ୍ତମାନଙ୍କ ପାଇଁ ଆପଣଙ୍କର ଏଇ ଫାଇଟିଂ, ଭକ୍ତମାନଙ୍କ ସ୍ୱାର୍ଥରେ ଆପଣଙ୍କର ଏଇ ଆନ୍ଦୋଳନ, କିନ୍ତୁ ଭକ୍ତମାନଙ୍କ ସ୍ୱାର୍ଥରେ ଯଦି ଆପଣ ଏ ଆନ୍ଦୋଳନ କରୁଥିବେ, ନିଶ୍ଚିତ ଭାବରେ ଆପଣଙ୍କୁ ସମର୍ଥନ ମିଳିବ। ଯଦି ଗୋଷ୍ଠୀଗତ ଉଦ୍ଦେଶ୍ୟ ରଖି ବ୍ୟକ୍ତିଗତ ଫାଇଦା ଉଦ୍ଦେଶ୍ୟରେ ଆପଣଙ୍କର ଏ ଦାବି ଥିବ, ତାହେଲେ ଏ ଦାବି ପ୍ରତି ସମର୍ଥନ ମିଳିବନି। ଆଶା କରିବା ଆଗାମୀ ଦିନରେ ପ୍ରଶାସନ ତଥା ଶଙ୍କରାଚାର୍ଯ୍ୟଙ୍କର ମତ ଉପରେ ଯେଉଁ ବିବାଦ ଆସିଛି, ଦୈତାପତି ବନାମ ପ୍ରଶାସନ ଯେଉଁ ବିବାଦ ଚାଲିଛି, ସେ ବିବାଦର ଏକ ଯୁକ୍ତିସଙ୍ଗତ ସମାଧାନ ହେବ ଆଗାମୀ ରଥଯାତ୍ରା ପୂର୍ବରୁ। ଜନମଞ୍ଚକୁ ଏଇଠି ରଖୁଛୁ। କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ସମସ୍ତ ଅତିଥିମାନଙ୍କୁ ତଥା ଜନମଞ୍ଚର ଜନତାଙ୍କୁ ଅନେକ ଅନେକ ଧନ୍ୟବାଦ। ଜନମଞ୍ଚ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।